ମୁଁ କହିବି ସିଦ୍ଧାନ୍ତ ମହାପାତ୍ର ହେଉଛି ରିଏଲ ଷ୍ଟାର, ତା ରେସପେକ୍ଟ ଦିଅ। ସେ ରିଏଲ ଷ୍ଟାର। ଆଜି ମୁଁ ଦେଖନ୍ତୁ, ସେ କେବେ ଗର୍ବି ଦେଖେଇନି। କଣ କଣ ହିଟ୍ ଦେଇ ସିଏ। ଆଉ ମୋତେ ଏତେ ଭଲ ଲାଗିଲା ଉତ୍ତମ ବାବୁ। କାରଣ ଲୋକ ଇଣ୍ଡଷ୍ଟ୍ରି, ମୁଁ ସଦା କହିଛି, ଆଜି ବି କହୁଛି, ଉତ୍ତମ ଦଳ ଲୋକ ଇଣ୍ଡଷ୍ଟ୍ରିରେ ନାହାନ୍ତି କି ହେବେନି।
ବିଜୟ ମହାନ୍ତି।
ଭଲ ଆର୍ଟିଷ୍ଟ।
ଉତ୍ତମ ମହାନ୍ତି।
ଭଲ ମଣିଷ, ଭଲ ଷ୍ଟାର, ଅଲରାଉଣ୍ଡର।
ସିଦ୍ଧାନ୍ତ ମହାପାତ୍ର।
ଅଲରାଉଣ୍ଡର, ଭଲ ଆର୍ଟିଷ୍ଟ, ତା ଭଳିଆ ଆର୍ଟିଷ୍ଟ ଆଉ ଡାଉନ୍ ଟୁ ଆର୍ଥ।
ମିହିର ଦାସ।
ନିର୍ଦ୍ଦେଶ ତ ଭାଇ ବଢ଼ିଆ ଆର୍ଟିଷ୍ଟ, ମାନେ ତାକୁ କ'ଣ କହିବି, ସେ ହେଉଛି ମାନେ ଅଭିନୟର ଗନ୍ତାଘର।
ଅନୁଭବ ମହାନ୍ତି।
ଷ୍ଟାର।
ବାବୁଶାନ୍ ମହାନ୍ତି।
ଷ୍ଟାର ଏବଂ ବକ୍ସ ଅଫିସ କିଙ୍ଗ, ଭଲ ମଣିଷ।
ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଜଣେ ପ୍ରଖ୍ୟାତ ଫିଲ୍ମ ପ୍ରଯୋଜକ ଅଛନ୍ତି, ଯିଏକି ସବୁବେଳେ କିଛି ନୂଆ ଏକ୍ସପେରିମେଣ୍ଟ କରନ୍ତି। ଆପଣମାନଙ୍କୁ ଅନେକ ନୂଆ ଫିଲ୍ମ, ଅନେକ ନୂଆ ହିରୋ ସେ ଭେଟି ଦେଇଛନ୍ତି, ଯେମିତିକି I Love You, Barsha My Darling, Romeo the Lover Boy, 143 I Love You, ଏମିତି ଅନେକ ଚଳଚ୍ଚିତ୍ର ଆପଣମାନଙ୍କୁ ସେ ଭେଟି ଦେଇଛନ୍ତି। ଖାଲି ଚଳଚ୍ଚିତ୍ର ନୁହେଁ, ଅନେକ ହିରୋ ଆପଣମାନେ ଭେଟିବାର ବା ଆପଣମାନେ ଦେଖିବାର ସୁଯୋଗ ପାଇଛନ୍ତି ତାଙ୍କରି ପାଇଁ। ଅନେକ ହିରୋକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏବଂ ଆଜିକା ଦିନରେ ସେମାନେ ସୁପରଷ୍ଟାର। ଯେମିତିକି ଅନୁଭବ ମହାନ୍ତି କଥା କୁହନ୍ତୁ, ବାବୁଶାନଙ୍କ କଥା କୁହନ୍ତୁ ଏବଂ ଅରିନ୍ଦମ ରାୟଙ୍କ କଥା କୁହନ୍ତୁ, ଏମିତି ଅନେକ ହିରୋଙ୍କୁ ସେ ଭେଟି ଦେଇଛନ୍ତି। ଏବଂ ନିକଟ ଅତୀତରେ ତାଙ୍କର I Love You 2 film ସେ କରିଥିଲେ। ସେଥିରେ ମଧ୍ୟ ସେ ଏକ ନୂଆ ହିରୋକୁ ଆଣିଥିଲେ। ସେ ହିରୋ ମଧ୍ୟ ଆଜି ପପୁଲାର ଅଛନ୍ତି, ସେ ହେଉଛନ୍ତି ଆଦିତ୍ୟ। ତ ଆସନ୍ତୁ ଆମେ କଥା ହେବା। ଆମ ପାଖରେ ସେମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସମସ୍ତଙ୍କର ଅତି ପରିଚିତ, ପରିଚୟର କିଛି ଆବଶ୍ୟକତା ନାହିଁ, ଖାଲି ଔପଚାରିକତା ଦୃଷ୍ଟିରୁ ମୁଁ ପରିଚୟ ଦେବା ପାଇଁ ଚାହିଁବି। ସେ ହେଉଛନ୍ତି ବ୍ରଜରାଜ ମୁଭିର ନିର୍ମାତା, ବ୍ରଜରାଜ ମୁଭିର ସ୍ରଷ୍ଟା ଶ୍ରୀଯୁକ୍ତ ଟୁଟୁ ନାୟକ। ଆପଣ ସମସ୍ତେ ତାଙ୍କୁ ଟୁଟୁ ଭାଇ ବୋଲି ଜାଣନ୍ତି। ଆସନ୍ତୁ ଆମେ ସ୍ୱାଗତ କରିବା, ତାଙ୍କ ସହିତ ଅନେକ କଥା ହେବା, ତାଙ୍କ ଜୀବନକୁ ନେଇ, ତାଙ୍କ ପରବର୍ତ୍ତୀ ପ୍ରୋଜେକ୍ଟକୁ ନେଇ ଅନେକ କଥା ଆପଣମାନେ ଶୁଣିବାର ସୁଯୋଗ ନେବେ। ଭାଇ, ଆପଣଙ୍କୁ ବିରଜାନକୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, ଭାଇ, କେମିତି ଅଛନ୍ତି?
ଆଜ୍ ୟୁଜୁଆଲ ଝକାସ।
ଆପଣ ବହୁତ ସ୍ପଷ୍ଟବାଦୀ, ଆପଣ ସବୁ କଥା ଡାଇରେକ୍ଟଲି କୁହନ୍ତି। ତାମାନେ ଆଜି ଆପଣ ବିନ୍ଦାସରେ ଅଛନ୍ତି?
ବିନ୍ଦାସ, ମୁଁ ଅଲୱେଜ ବିନ୍ଦାସ।
ଆଜ୍ଞା, ଭାଇ, ଆପଣ ସବୁବେଳେ ଗୋଟେ ନୂଆ ହିରୋକୁ ନେଇ ଫିଲ୍ମ କରିବା, ପରିକଳ୍ପନା କରିବା, କେମିତି କ'ଣ ଆପଣ ଆସେ ଦିମାଗକୁ? ବହୁତ ପୁରୁଣା ହିରୋ ମଧ୍ୟ ଅଛନ୍ତି, ତ ନୂଆ ହିରୋକୁ ନେଇ ଯୋଉ ଫିଲ୍ମ କରିବାର ଯୋଉ ଆପଣଙ୍କର ଯୋଉ ସେ ବିଚାର ଶକ୍ତି, କନସିଡରେସନ କେମିତି କ'ଣ?
ଦେଖନ୍ତୁ, ମୁଁ ଯେତେବେଳେ ଫିଲ୍ମ ଲାଇନରେ ପଶିଲି, ଆଫ୍ଟର ମାଇ ଗ୍ରାଜୁଏସନ୍ 92ରେ ମୁଁ ବାପାଙ୍କୁ ସାହାଯ୍ୟ କରି ଯାଇକି ଫିଲ୍ମ ଲାଇନରେ ପଶିଥିଲି ଆଜ୍ ଏ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। 92ରୁ 2003 ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଗେନ୍ କଲା ପରେ ମୋର first picture as a producer I Love You। 8 ମାସ ଟ୍ରେନିଂ ଦେଇଥିଲି ଅନୁଭବକୁ। ତେଣୁ ମୁଁ ସଦାବେଳେ ନୂଆ ପିଲା ନେଇ କାହିଁ କରେ? କାରଣ ମୁଁ ଏନ୍ଜୟ କରେ, କାହିଁକିନା ମୁଁ କାହା ଟାଇମ୍ ଅନୁସାରେ ବାନ୍ଧିବିନି। ଯେତେବେଳେ ମୋ ସବଜେକ୍ଟ ରେଡ଼ି ହେଇଯାଏ, ସବଜେକ୍ଟ, ଗୀତ, ଲୋକେସନ୍, କଷ୍ଟ୍ୟୁମ୍ ସବୁ ରେଡ଼ି ହେଲା ପରେ ଯେତେବେଳେ ମୁଁ ଫିଲ୍ମକୁ ଯାଏ, ଫ୍ଲୋରକୁ ଯାଏ, ସେତେବେଳେ ମୁଁ ଓନ୍ଲି ଫିଲ୍ମ କରେ। ମୁଁ କୌଣସି ଆର୍ଟିଷ୍ଟ ଡେଟ୍ ନାହିଁ, ଇଏ ନାହିଁ, ଶୁଣିବାକୁ ଚାହେଁନି। ତେଣୁ ମୁଁ ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରେ, ଯିଏ 24 ଆୱାର୍ସ ଟାଇମ୍ ଦେବ ଏବଂ ଗୋଟେ ଭଲ ଫିଲ୍ମ ବନେଇ ହେବ। ତେଣୁ ଉଦାହରଣ ସ୍ୱରୂପ I love you, ମୁଁ ଗୋଟେ ଗୋଟେ ଗୀତରେ 3 ଦିନ 4 ଦିନ ସୁଟିଂ କରିଥିଲି। ଗୀତରେ ଫାଇଟ୍ 3-4 ଦିନ ନେଇଥିଲି। ଯାହା ରେଜଲ୍ଟ ପିକ୍ଚର ଲୋକ ପବ୍ଲିକ ଆକ୍ସେପ୍ଟ କଲେ, ପିକ୍ଚର ସୁପର ହିଟ୍ ହେଲା। ତେଣୁ ମୁଁ ସଦାବେଳେ ଜିରୋକୁ ନେଇ ହିରୋ କରିବାରେ ଯେଉଁ ମଜା ଥାଏ, ହିରୋକୁ ନେଇ ହିରୋ କରିବାରେ ଯେଉଁ ସେ ମଜା ନାହିଁ। ତେଣୁ ମୁଁ ସେ ଏନ୍ଜୟ କରେ ସେଥିପାଇଁ।
ଆଜ୍ଞା, ଯେମିତି ଆପଣ କହିଲେ, ଆପଣ I Love You, I Love You ଆପଣଙ୍କର ସୁପର ଡୁପର ପିକ୍ଚର, ଏବେ ବି ରେକର୍ଡ ବ୍ରେକର ଅଛି, ତା ରେକର୍ଡ କେହି ଭାଙ୍ଗି ପାରିନାହାନ୍ତି। ତ ଆପଣ ଅନୁଭବକୁ ସେ ପିକ୍ଚର ଆଣିଥିଲେ ପ୍ରଥମ ଥର ପାଇଁ। ଆଜିକା ଦିନରେ ସେ ଗୋଟେ ସୁପରଷ୍ଟାର। ତ ସେ ଆଲବମ୍ କରୁଥିଲେ, ଆପଣ ଯଦି ତାଙ୍କୁ ପ୍ରଥମେ ବାଛିଲେ ଏ ଫିଲ୍ମର ହିରୋ ପାଇଁ, କାରଣ ଆପଣଙ୍କ ବାପାର ଗୋଟେ ହେଭି ରେପୁଟେସନ ଅଛି। ବାପାଙ୍କର ବସନ୍ତ ନାୟକ କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ତ ଯେତେବେଳେ ଆପଣ ତାଙ୍କୁ ଆଣିବା ପାଇଁ ଭାବିଲେ, ଆପଣଙ୍କୁ କିଏ ପଛରେ କହିନାହାନ୍ତି, ବାପାଙ୍କର ଏତେ ରେପୁଟେସନ ଅଛନ୍ତି, ଆପଣ ଗୋଟେ ନୂଆ ଆଲବମ୍ ଷ୍ଟାରକୁ ଆଣୁଛନ୍ତି, ରେପୁଟେସନ ଡାଉନଫଲ୍ ହେଇଯିବ, ଡିଗ୍ନିଟି କମିଯିବ, ଏମିତି କିଛି ଆସିନି?
ଶୁଣନ୍ତୁ, ଏଇଟା ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ ହେଲା, ମୁଁ ନୂଆ ହିରୋ ନୂଆ ବାଧ୍ୟ ହେଲି। କାହିଁକି ଯେତେବେଳେ ମୁଁ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଥିଲି, ସେତେବେଳେ ମୁଁ ଫିଲ୍ମ ହିରୋମାନଙ୍କୁ ନେଇ ଫିଲ୍ମ କରୁଥିଲି। ବଟ୍ ଅନଫର୍ଚୁନେଟଲି ଗୋଟେ ସୁପରଷ୍ଟାର ସାଙ୍ଗରେ ମୋର ମତଭେଦ ହେଲା, ଯେଉଁଥିପାଇଁ କି ମୁଁ ଚ୍ୟାଲେଞ୍ଜରେ ଗୋଟେ ନୂଆ ହିରୋ ତିଆରି କରିବା ପାଇଁ କସମ ଖାଇଲି। ତେଣୁ ଭାଗ୍ୟକୁ ଗୋଟେ ପତଳା ଟୋକା ମୋ ଘରକୁ ଆସିଲା। ମୁଁ ତୁମ ଘର କେଉଁଠି? କହିଲା, ଆପଣଙ୍କ ଘର ପଛପଟେ କଟକ। ତେଣୁ ମୋର ଗୋଟେ ଜୋସ୍ ଥିଲା, ସେ ସୁପରଷ୍ଟାର ଭୁବନେଶ୍ୱରରେ ରହୁଥିଲେ।
ତେଣୁ ମୁଁ କଟକ ଟଙ୍କା ଉଠେଇବି। ତେଣୁ ତାଙ୍କୁ ମୁଁ ଜିମ୍ ପଠେଇଲି ଏବଂ ବାବୁ ଡ୍ୟାନ୍ସ, ବାବୁ କୋରିଓଗ୍ରାଫର ଡ୍ୟାନ୍ସ ପଠେଇକି ମୁଁ ପଳେଇଲି ମିଠୁନ ଦା ଗଣାଇବା ପାଇଁ ଏ ଜୋର କୃଷ୍ଣତମା। ସେ 8-9 ମାସ ଭିତରେ ସେ ନିଜକୁ ପ୍ରିପେୟାର କଲା। ତାପରେ ମୁଁ ନୂଆ ହିରୋ ନେଇ କଲି I love you. ତେଣୁ ଗୋଟେ ସିଚୁଏସନ୍ ପଡ଼ିକି ମୁଁ ନୂଆ ହିରୋ ନେଲି। ଯେମିତି କଥା ନେଇ ଦୁଇ ଜଣ ଝଗଡ଼ାରେ ତୃତୀୟ ଲୋକ ଲାଭ। ତେଣୁ ତୃତୀୟ ଲୋକର ଉଦ୍ଭବ ହେଲା। ତାପରେ ମୁଁ ମଜା ପାଇଗଲି। ତେଣୁ ସେତେବେଳେ ମୁଁ ନୂଆ ହିରୋ ହିଁ ନେଇକି ଆରମ୍ଭ କଲି। ତେଣୁ ଲୋକ କହନ୍ତି ଲକିଲି ଗୋଟେ ହେଇଗଲା। ଲକିଲି ନୁହେଁ ଆଜ୍ଞା, ଗୋଟେ ଲକିଲି ଗୋଟେ ପିକ୍ଚର ହେବ। ତେଣୁ I love you, ତାପରେ ବର୍ଷା ମେଡାଲିଂ କଲି ହିଟ୍, ପ୍ରେମୀ ନମ୍ବର ହିଟ୍। ତାପରେ କଲି ରୋମିଓ ଦ ଲଭର, ଦେଖନ୍ତୁ ବାବୁଶାନ୍ ନେଇକରି କଲି, ସେ ବି ସୁପର ହିଟ୍। ଅରିନ୍ଦମ ନେଇ କଲି ପ୍ରେମ ଋତୁ ଆସିଲାରେ, ସେ ବି ସୁପର ହିଟ୍। ତେଣୁ ଏ ଟୋଟାଲ ଏଇଟା ହେଉଛି ଟିମ୍ ୱାର୍କ। ମୁଁ ଭଲ ଟିମ୍ ନେଇ କାମ ଆରମ୍ଭ କରେ ଏବଂ ସକ୍ସେସ୍ ପାଏ।
ଆଚ୍ଛା, ତାମାନେ ବ୍ରଜରାଜ ମୁଭି ଯାହା ମୁଣ୍ଡରେ ହାତ ମାରିଦିଏ, ସେ ରାତାରାତି ସୁପରଷ୍ଟାର ହେଇଯାଏ। ଅନୁଭବ କଥା କୁହନ୍ତୁ, ଅରିନ୍ଦମ କଥା କୁହନ୍ତୁ, ବାବୁଶାନ୍ କଥା କୁହନ୍ତୁ, ଆଦିତ୍ୟ କଥା କୁହନ୍ତୁ ଏବଂ ଯେକୌଣସି ହିରୋ, ଯାହା ମୁଣ୍ଡରେ ଆପଣ ହାତ ମାରିଛନ୍ତି, ସେ ସୁପରଷ୍ଟାର ହେଇଯାଉଛି।
କାହିଁକିନା I M lucky. ମୁଁ ଏମିତିଆ ଗୋଟେ ଫ୍ୟାମିଲି ଜନ୍ମ ହେଇଛି ବସନ୍ତ ନାୟକଙ୍କ ଘରେ। ବସନ୍ତ ନାୟକ ସେମିତି ଥିଲେ, ଯେଉଁ ମାଟିକୁ ଛୁଇଁଥିଲେ ସେ ସୁନା ହେଉଥିଲା। ତେଣୁ ତାଙ୍କର ପୁଅ ମୁଁ। ତେଣୁ କିଛିଟା ମୁଁ ଶିଖିଛି। ତେଣୁ ସେ କିଛିଟା ବହୁତ କାମ ଦେଲା ମୋତେ। ମୁଁ ବସନ୍ତ ନାୟକ ସାଙ୍ଗେ କରିବାକୁ ଚାହୁଁନି, ବଟ୍ ବାପାଙ୍କଠୁ ଯେତେ ବି ଶିଖିଛି, କିଛିଟା ଶିଖିଛି, ସେଇଟା ମୋତେ ଆଗକୁ ବହୁତ ସଫଳତା ଦେଲା ଏବଂ ସକ୍ସେସ୍ ପାଇଲି ଆଉ।
ଆଜ୍ଞା, ଆପଣ ତାପରେ ଯୋଉ ଯେତେବେଳେ କଲେ ରୋମିଓ ଦ ଲଭର ବୟ, ବାବୁଶାନକୁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିକି ଆଣିଲେ। ବାବୁଶାନ୍ ଜଣେ ଭଲ ସିଙ୍ଗର, ତାଙ୍କ ବାପା କୁହନ୍ତି, ମା ମଧ୍ୟ କୁହନ୍ତି। ବାବୁଶାନ୍ ଯିଏକି କହୁଥିଲେ, ସେ ଡ୍ରାମା ଷ୍ଟେଜରେ କେବେ ଚଢ଼ି ନଥିଲେ, ସେ ଆକ୍ଟିଂ ବିଷୟରେ କିଛି ଜାଣିନଥିଲେ। ତ ପୁଣି ଗୋଟେ ପରିକଳ୍ପନା କଲେ, କେମିତି କ'ଣ ପରିକଳ୍ପନା କଲେ? ନା ତାଙ୍କ ବାପା ମା ହିରୋ ବୋଲି ତାଙ୍କୁ ଆଣିଲେ, ନା ତାଙ୍କ ପାଖରେ କିଛି କାଲିବରିଟି ଦେଖି ଆଣିଲେ? କେମିତି କ'ଣ ବାବୁଶାନକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଆପଣ?
ଦେଖନ୍ତୁ, ଆମ ଓଡ଼ିଶାରେ ସେମିତି ଆକ୍ଟିଂ ସ୍କୁଲ ନାହିଁ ଯିଏକି ଆକ୍ଟିଂ କ୍ଲାସ୍ କୋର୍ସ କରିକି ମାନେ ପୋଖ ଦେଇକି ତାପରେ ଆସିବ। ଆମର ଓଡ଼ିଶାରେ ନାହିଁ। ତେଣୁ ମୁଁ ଗୋଟିଏ କଥା ଜାଣିଛି, ମୁଁ ଯାହାକୁ ନିଏ ସେଟା ପଚାରେ, ତୁ କନଫିଡେଣ୍ଟ ଅଛୁ, କରିଦେବୁ? ସେ କହିଲେ ୟେସ୍, ମୁଁ କରିଦେବି। ମୁଁ ତାପରେ ବାଜି ଲଗାଏ ତା ଉପରେ, କାହିଁକିନା ମୋତେ ଦରକାର ଦେଖନ୍ତୁ ଯିଏ ଆକ୍ଟିଭ ଥିବ, ଧ କଲେ ଧରି ପକାଉଥିବ। ତେଣୁ ବାବୁଶାନ୍ ମୋତେ ଦେଖିଲି, ମୋତେ ଗୋଟେ ବଢ଼ିଆ ଲାଗିଲା। ଖାଲି ମୁଁ ଗୋଟିଏ ମାଇଣ୍ଡ ଥିଲା, ଉତ୍ତମ ଦା ଟିକେ ହେଉଛନ୍ତି ବଡ଼ ଆର୍ଟିଷ୍ଟ, ତେଣୁ ତା ବ୍ଲଡ଼ରେ ଥିବ ଆକ୍ଟିଂ, ଏଇ ଗୋଟେ ବିଶ୍ୱାସରେ ତ ମୁଁ ସାଇନ୍ କଲି। ଆଉ କିନ୍ତୁ ଲକିଲି ଟ୍ରେମେଣ୍ଡସ୍ ଆକ୍ଟିଂ କଲା ବାବୁ, ଆଉ ସେ ପ୍ରୁଭ୍ କଲା ସେ ଉତ୍ତମ ମହାନ୍ତି ପୁଅ ଏବଂ ଟିକେ ପୁଅ, କାହିଁକିନା ଆକ୍ଟିଂରେ ଆଜ୍ଞା ତାକୁ ଆଜି ପର୍ଯ୍ୟନ୍ତ କେହି ପାରିବେନି। ଆଉ ତା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଡାଉନ୍ ଟୁ ଆର୍ଥ। ସକ୍ସେସ୍ ପାଇଲେ ବି କେବେ ସେ ହିଟ୍ ଖାଏନି, ମାନେ କି ପିକ୍ଚର ନ ଚାଲିଲେ ବି ସେ ଭାଙ୍ଗିଯାଏନି। ଆଜ ୟୁଜୁଆଲ୍ ଯେମିତି ଦେଖିବେ ସେମିତି ନର୍ମାଲ ବେଳେ ଥାଏ। ସେଇଟା ତାର ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଆଉ କଥା ମାପି ଚୁପି କଥା କହେ, ସେ ବେଶୀ କଥା କହେନି, ସେ କାମ କରି ଦେଖାଏ। ଆଜିକାଲି ଯେଉଁ ଷ୍ଟାର ମାନେ ଫଳଫଳ ଫଳ ବେଶୀ ହେଉଛନ୍ତି, ଅଳ୍ପ ବିଦ୍ୟା ଭୟଙ୍କରୀ। ଠିକ୍ ଅଛି, ପବ୍ଲିକ ମାନେ ତମକୁ ଷ୍ଟାର ବନେଇଲେ ଠିକ୍ ଅଛି, ବଟ୍ ସେ ଷ୍ଟାରଡମ୍ଟା ମେଣ୍ଟେନ୍ କର। କେରେଣ୍ଟ ଫଳ ଫଳ କାହିଁ ହେଉଛ? ବଟ୍ ବାବୁଶାନ୍ ଏଇଟା ପ୍ଲସ୍ ପଏଣ୍ଟ। ଦେଖନ୍ତୁ, ଆଜି ଦେଖନ୍ତୁ କେତେ ବଡ଼ ହିଟ୍ ପାଇଲା, 20 କୋଟି ବିଜନେସ୍ କଲା ବୋଉ ବୁଟୁ ଭୂତ। କିନ୍ତୁ ଦେଖନ୍ତୁ ବାବୁଶାନର ସେ ଗର୍ମି ଦେଖିଛନ୍ତି, ସେମିତି ସିମ୍ପଲ୍ ସିଏ। ଦମ୍ଭ ଏତେ ବଡ଼ ହିଟ୍ ହେଲା, କେବେ ଗର୍ମି ଦେଖେଇଛି? ନେଭର। ଆମେ ବି ଦେଖନ୍ତୁ, I love you ଏତେ ବଡ଼ ହିଟ୍ କଲୁ, କେବେ ଗର୍ମି ଦେଖେଇଛୁ? ନେଭର। ଯେଉଁମାନେ ଫଳନ୍ତି ଗଛ ସେଟା ନଇକି ରହେ। ତେଣୁ ଓକେ, ଆଜି ପବ୍ଲିକ ଆକ୍ସେପ୍ଟ କଲେ କିଛି ହିଟ୍ ହେଲା, କାଲି ପବ୍ଲିକ ଆକ୍ସେପ୍ଟ ନ କରିପାରନ୍ତି। ତେଣୁ ଏତେ ଗରମ କରିବା କ'ଣ ଅଛି? ଆମେ ଆମ କର୍ତ୍ତବ୍ୟ କରିଯିବା, ଆମେ ଭଲ ଫିଲ୍ମ ତିଆରି କରି ଚାଲିବା। କେଉଁଟା ପସନ୍ଦ କରିବେ ଅଡ଼ିଏନ୍ସ, କେଉଁଟା ପସନ୍ଦ କରିବେନି, ତାଙ୍କର କଥା। ତେଣୁ ବାବୁଶାନ୍ ଏଇଟା ମୋତେ ବହୁତ ଏଇ ଗୁଣଟା ଭଲ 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 ଲାଗେ। ସେ ଏଇଟା ମୁଁ ଜାଣିବାରେ ସେଇଟା ଉତ୍ତମ ଦା ଟିକେ ଗୋଟେ ଶିଖିଛି। ଉତ୍ତମ ଦା ବି ଦେଖନ୍ତୁ ଏତେ ବଡ଼ ଷ୍ଟାର, ତାଙ୍କ ଭଳିଆ ଷ୍ଟାର ଓଡ଼ିଶାରେ ନାହାନ୍ତି। ମୁଁ ତାଙ୍କୁ ଡାକେ, ଇଣ୍ଡଷ୍ଟ୍ରି ଡାକେ ମହାନାୟକ। କେବେ ଦେଖିଛନ୍ତି ଗରମି ଖାଇବା? ଏତେ ଭଦ୍ରଲୋକ, ଏତେ ସିମ୍ପଲ୍ ସିଏ। ତେଣୁ ବହୁତ କିଛି ଶିଖିବାର ଅଛି ତାଙ୍କଠୁ।
ଆଜ୍ଞା, ତାପରେ ଭାଇ ଆପଣ ଯେମିତି କହିଲେ ବାବୁଶାନ କଥା, ବାବୁଶାନକୁ ମଧ୍ୟ କ'ଣ ଗଣମାଧ୍ୟମର ପ୍ରଶ୍ନରେ ବାବୁଶାନ ମଧ୍ୟ କହିଥିଲେ, ମୁଁ ଆଜି ସୁପରଷ୍ଟାର ହେବା ପଛରେ ଟୁଟୁ ଦାଙ୍କ ଅବଦାନ ଅତୁଳନୀୟ, ତାଙ୍କ ଯୋଗୁଁ ମୁଁ ଆଜି ହେଇଛି, ସବୁ କ୍ରେଡିଟ୍ ତାଙ୍କ ଉପରେ ମଧ୍ୟ ଯାଏ। ସେ ଆଜି ବି ସେ ଜିନିଷକୁ କଣ୍ଟ୍ରାଡିକ୍ଟ କରୁନାହାନ୍ତିନି, ଆପ୍ରିସିଏଟ୍ କରୁଛନ୍ତି।
ସେଇଥିପାଇଁ ସେ ସଫଳତା ପାଉଛି ଆଜ୍ଞା, ସେଇଥିପାଇଁ ସେ ସଫଳତା ପାଉଛି ଆଜ୍ଞା। ଆଜି ଆପଣମାନେ କହୁଛନ୍ତି ବାବୁଶାନ୍ ସୁପରଷ୍ଟାର, ବଟ୍ ମୋର I Romeo the lover picture ଦେଖନ୍ତୁ, ସେଥିରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି କେମିତି, କେଉଁ ଷ୍ଟାଇଲରେ। ଉତ୍ତମ ଷ୍ଟାର୍ଟିଂରେ ଉତ୍ତମ ଦା ଡାକୁଛନ୍ତି, ସଞ୍ଜୟ, ସଞ୍ଜୟ ଡାକୁଛନ୍ତି। ସେ ଟିକେ ବସି କହୁଛନ୍ତି, ଆରେ ସଞ୍ଜୟ ଭାଇ କଲେଜ ଯାଇଛି, ତାର ଆଜି କଲେଜ ଲାଷ୍ଟ ଡେ ଯାଇଛି। ତେଣୁ ଉତ୍ତମ ଦା ସେଠି ଗୋଟେ ଡାଇଲଗ୍ କହୁଛନ୍ତି, ଦେଖିବ ସନ୍ଧ୍ୟା, ମୁଁ ବି ମୋ ଜମାନାରେ ସୁପରଷ୍ଟାର ଥିଲି, ମୋ ପୁଅ ବି ଦିନେ ସୁପରଷ୍ଟାର ହବ କହିକି ଗୀତ ଷ୍ଟାର୍ଟ ହେଉଛି। ମୁଁ ନାଚ କହିଲେ ଦୁନିଆ ନାଚିବ ନାଚିବ, ବାବୁଶାନ୍ ଗାଉଛି, ସେ ପୁଣି ବାବୁଶାନ୍ କଣ୍ଠରେ ସେ ଗୀତ। ପ୍ଲସ୍ ସେତେବେଳେ ମୁଁ ଲାଇନ୍ ରଖିଥିଲି। ଆଜି ଦେଖନ୍ତୁ ଲୋକ ଆପଣଙ୍କୁ ଷ୍ଟାର ସୁପରଷ୍ଟାର, ଯେତେବେଳେ ଲାଇନ୍ ରଖିଥିଲି, ଆଜିକା ଦିନରେ ଯେତେ ହିରୋ ମୋ ଆଗରେ ସବୁ ହେବେ ତ ଜିରୋ, ରଖିବି ନାହିଁ ମୁଁ କାହା ଫୁଟାଣି, ସୁରୁ ହେଲା ଏବେ ମୋ କାହାଣୀ। ମୋ କାହାଣୀ ମାନେ ମୁଁ ଠିଆ ହେଇଥିବି, ମୋ ହାତରେ ହାତ ଯୋଡ଼ି କହିବ, ଆଜିଠୁ ଷ୍ଟାର୍ଟ ହେଲା ମୋ କାହାଣୀ। କେତେ କନଫିଡେଣ୍ଟଲି ମୁଁ କରିଥିଲି। ଯଦି କୁହନ୍ତୁ, ଯଦି ବାବୁଶାନ୍ ନ ଚାଲିଥାନ୍ତା, ଲୋକମାନେ ହସିଥାନ୍ତେ କି ଟୁଟୁ ବି ଡରାଟା, ବଟ୍ ସେଟା ପ୍ରୁଭ୍ ହେଲା। ତେଣୁ ଏଇଟା ହେଉଛି ମୁଁ କେତେ ବଡ଼ ଚ୍ୟାଲେଞ୍ଜ ନେଇ କରିଥିଲି ପିକ୍ଚର। ତେଣୁ ମୋର ଦେଖିବେ ସବୁ ପିକ୍ଚର ମୁଁ ଚ୍ୟାଲେଞ୍ଜ ନେଇ ପିକ୍ଚର ତିଆରି କରେ। I love you challenge କରିଥିଲି, ପ୍ରେମ ତ ଆସିଲେ ଚ୍ୟାଲେଞ୍ଜ କରିଥିଲି, ରୋମିଓ ଦ ଲଭର ସେମିତି ଚ୍ୟାଲେଞ୍ଜ କରିଥିଲି। ତେଣୁ ମୁଁ ସେଟା ଚ୍ୟାଲେଞ୍ଜ ବୁଝିପାରୁନି, ମୁଁ ତୋତେ ଲଭ୍ କରୁଛି, ଚ୍ୟାଲେଞ୍ଜ କରିଥିଲି, ତେଣୁ ସକ୍ସେସ୍ ପାଏ।
ଆଜ୍ଞା, ନିଶ୍ଚିତ ଭାବେ ଭାଇ। ଏବେ ନିକଟ ଅତୀତରେ ଆପଣଙ୍କର ମୁଭି ରିଲିଜ କରିଥିଲେ ଆପଣ I love you 2। ସେଥିରେ ମଧ୍ୟ ଗୋଟେ ନୂଆ ହିରୋକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯିଏକି ଓଭର ୱେଟ୍ ଥିଲେ, 140 କେଜି ଥିଲେ, କିନ୍ତୁ ସେ ନିଷ୍ଠାର ସହିତ ୱେଟ୍ କମେଇଲେ, ତାପରେ ଫିଲ୍ମ କଲେ। କିନ୍ତୁ ଭାଇ, ସେ ଫିଲ୍ମଟି ଠିକ୍ ସେ ଚାଲିଲାନି, ହଲ୍ ଅଧିକ ଦିନ ରହିଲାନି। କ'ଣ ପାଇଁ ଭାଇ?
ଶୁଣନ୍ତୁ, ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ କଥା ନୁହେଁ, ଓଡ଼ିଆ ଜାତି ହେଉଛି କଙ୍କଡ଼ା। ମାନେ ସେମାନେ ଚାହାନ୍ତି ମୁଁ ତଳେ ଅଛି, ଟୁଟୁଆ ବି ତଳେ ରହୁ। ଦେଖନ୍ତୁ, ଆଜି ସାୟାରା ସୁପର ଡୁପର ହିଟ୍ ହେଲା, କ'ଣ ପାଇଁ? ସେମିତି ନୂଆ ହିରୋ। ସୁଭାଷ ଘାଇ କ'ଣ କହିଲେ କି ଏଇଟା କରେକ୍ଟ ଫଣ୍ଡା, ବଡ଼ ବଡ଼ ଷ୍ଟାରଙ୍କ ପଛରେ ପଇସା ନ ଲଗେଇ ନୂଆ ହିରୋ ପଛରେ ପଇସା ଲଗାଅ, ମେକିଂରେ ଖର୍ଚ୍ଚ କର, ସକ୍ସେସ୍ ପାଇବ। ଯେଉଁଟାକି ମୁଁ କରେ ଆଜ୍ଞା। ଆଜି କହୁଛି ଆଜ୍ଞା, ମୋର I love you 2 ଦେଖନ୍ତୁ, ଆପଣ କମ୍ପେୟାର କରନ୍ତୁ ସାୟରା ଓ I love you 2, hero ଦେଖିବେ ଏକାବେଳେ ଦେଖିବା ପାଇଁ। ମେକିଂ ସେମିତି ବନେଇଥିଲି, କିନ୍ତୁ କ'ଣ କରିବା, ଓଡ଼ିଆ ଜାତି ଆମର, ମୋ ଭାଗ୍ୟ ଖରାପ, ମୁଁ ଓଡ଼ିଆ ପିକ୍ଚର ବନେଇଥିଲି। ହିନ୍ଦୀ ଦେଖନ୍ତୁ କ'ଣ, ୟସ୍ ଆଦିତ୍ୟ ଚୋପ୍ରା, ଆମେ ବି କୌଣସି କମ୍ କୋଉ ଗୁଣରେ କମ୍ ନୁହଁ, କିନ୍ତୁ କଙ୍କଡ଼ା ପରା ଗୋଡ଼ ଟାଣିଲେ। ତେଣୁ ଏଇଟା ଖରାପ। ତେଣୁ ମୁଁ ସେଟା କହିଥିଲି, ଆମେ ଓଡ଼ିଆ, ଆମ ଓଡ଼ିଆ ଫିଲ୍ମ ବଢ଼ିଆ, ତେଣୁ ଆମେ ଓଡ଼ିଆ ଫିଲ୍ମକୁ ଟେକିବା। ତେଣୁ କେହି ଟେକୁନାହାନ୍ତି, ଗୋଡ଼ ଟାଣିଲେ।
ଭାଇ, ସ୍ପଷ୍ଟବାଦୀ ଆପଣ, କାହା ଏଗେନଷ୍ଟରେ କୁହନ୍ତିନି। ଆପଣ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କଲେ, କିଏ ଆପଣ ଗୋଡ଼ ଟାଣିଲା? କାହିଁକି ଏମିତି ଟାଣିଲେ ଆପଣ ଗୋଡ଼?
ସେଟା ମୁଁ କହିବା ଦରକାର? ସେଟା ସବୁ ପବ୍ଲିକ ଜାଣିସାରିଲେଣି। ପବ୍ଲିକ ଜାଣିଛନ୍ତି କିଏ କ'ଣ। ତେଣୁ ସେଇଥିପାଇଁ ଦେଖନ୍ତୁ ତାର ଅବସ୍ଥା କ'ଣ ହେଲାଣି ଦେଖନ୍ତୁ ଅବିକା, ଯାହାକୁ ଲୋକ ଦର୍ଶକମାନେ ମୁଣ୍ଡରେ ବସେଇଦେଲେ, ସେ କୁଆଡ଼େ ଦେଖନ୍ତୁ। ତେଣୁ जैसी करनी वैसी भरनी। ତମେ ମୋର ହରଣ କରିନ, ଭଗବାନ ଅଛି। ତେଣୁ ଭଗବାନ ତା ମାଡ଼ରେ ଆୱାଜ ନାହିଁ, ଦେଖ ତାର ଆଗକୁ କ'ଣ ହେଉଛି। ତେଣୁ ମୁଁ କହିବିନି। ତେଣୁ ମୋ କଥା କର୍ମ ହିଁ ଭଗବାନ। ଆଜି ବି କଥା ଦେଉଛି, ପୁଣି ବି ନେକ୍ସଟ ବନେଇବି, ପୁଣି ନୂଆ ହିରୋ ଆଣିବି। ମୁଁ ନୂଆ ହିରୋ ହିଁ ତିଆରି କରିବି, କାହିଁକିନା ମୁଁ ଗୋଟେ କସମ ଖାଇଛି, ମୁଁ ଜିରୋକୁ ହିରୋ କରିବି, ହିରୋକୁ ନେଇକି ହିରୋ କରିବିନି। ତେଲିଆ ମୁଣ୍ଡ କାହିଁ ତେଲ କରିବି? ନୂଆ ହିରୋ ଇଣ୍ଡଷ୍ଟ୍ରି ଆସନ୍ତୁ, ଆସିଲେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ ଗୋଟେ ଅପସନ୍ ମିଳିବ ହିରୋ ଦେଖିକି ସବମିଟ୍ କରିବା ପାଇଁ। କାହିଁକିନା ବର୍ତ୍ତମାନ ଲୋକମାନେ ପ୍ରଡ୍ୟୁସର ବାନ୍ଧି ହେଉଛନ୍ତି ତିନି ଚାରିଟା ହିରୋ କାହିଁ, କ'ଣ ପାଇଁ? ନୂଆରେ ଆସିବା ଦରକାର, ସମସ୍ତେ welcome କର। ଆଗେ ହିନ୍ଦୀରେ ଦେଖ welcome କଲେ। ତେଣୁ ମୋ କହିବା କଥା, ନୂଆ ହିରୋକୁ welcome କର। ତେଣୁ କାହିଁ ଚାଲିଲାନି ସେ ପବ୍ଲିକ୍ ଜାଣିଛନ୍ତି। ତେଣୁ ଏଇଟା ବହୁତ ଦୁଃଖର ବିଷୟ ଆମ ଇଣ୍ଡଷ୍ଟ୍ରି ପାଇଁ। ଆଜି ମୁଁ କହୁଛି, ଯଦି ମୋ I love you perfect ୱେରେ ରିଲିଜ୍ ହେଇଥାନ୍ତା ଏବଂ କେହି ମୋ ଗୋଡ଼ ଟାଣି ନଥାନ୍ତେ, ଏ ପିକ୍ଚର ବି ଆଜି କହୁଛି 30-40 କୋଟିରୁ କମ୍ କମେଇ ନଥାନ୍ତି, ଯେମିତି ପିକ୍ଚର ବନେଇଥିଲି। ଠିକ୍ ଅଛି, ଟାଇମ୍ ଟାଇମ୍ କଥା।
ଆଜ୍ଞା ଭାଇ, ନିଶ୍ଚିତ ଭାବେ ଆପଣଙ୍କର ଗୋଟେ ଲସ୍ ହେଇଥିବ ଯୋଉଟା ଭାଇ ଯଦି ହଁ, କେତେ ଲସ୍ ଭଳିଆ ଆପଣ ଭାବନ୍ତି ହେଇଛି? I love 2 କେତେ ଲସ୍ ହେଲା ଆପଣଙ୍କର?
ବହୁତ ଲସ୍, ହେଭି ଲସ୍, ଯେଉଁଥିପାଇଁ କି ମୁଁ ସେ ହିରୋକୁ କେବେ ମାଫ ଦେଇପାରିବିନି। ଯେଉଁ ମୋରି ହାତ ତିଆରି ହିରୋ ଯିଏ ମୋ ଗୋଡ଼ ଟାଣିଲା, ମୁଁ ତାକୁ ମାଫ କରିପାରିବିନି, କାହିଁକିନା ସେ ଯାହା ମୋର କ୍ଷତି କରେଇଲା, ତେଣୁ ସେ କହିହେବନି କି ସହିହେବନି। ତେଣୁ ଏତିକି କହିବି, ଭଗବାନ ତାର ମଙ୍ଗଳ କରନ୍ତୁ, କିନ୍ତୁ ଭଗବାନ କରିବେନି, ତା ମଙ୍ଗଳ କରିବେନି।
ତାମାନେ ଜଣେ ହିରୋ ଆପଣଙ୍କ ଫିଲ୍ମ ଅନସକ୍ସେସ୍, ମାନେ ଯୋଉଟାକି ଲସ୍ ଖାଇଲେ, ସେଥିପାଇଁ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋର ହାତ ଅଛି।
ମୋରି ହାତ ତିଆରି ହିରୋ, ମୁଁ କହିବି, ମୋରି ହାତ ତିଆରି ହିରୋ। ସେ ସମସ୍ତେ ଜାଣିଛନ୍ତି, ତମେ ବି ଜାଣିଛ। ତେଣୁ କହୁନ, କହିବା ଦରକାର ନାହିଁ। ପବ୍ଲିକ सब जानते हैं କିଏ କଲା, କ'ଣ କଲା, କାହିଁ କଲା। ସହିପାରିଲାନି, କାହିଁକିନା ସେ ଦେଖିଲା ଏଇ ବାବୁଶାନକୁ ଟୁଟୁ ଦାଦା, ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କଲା, ମୋ ପାଇଁ କିଳା ହେଲା। ଏଇ ଅରିନ୍ଦମକୁ ସେ ଇଣ୍ଟ୍ରୋଡ୍ୟୁସ୍ କଲା, ମୋତେ କିଳା ହେଲା। ତେଣୁ ସେ ଇଏ ହିରୋ ଆସିଲେ କାଳେ ମୋ କିଳା ହେଇଯିବ କି? କିଳା କ'ଣ ଭାଇ, ତମେ ତ ନିଜ ଜାଗାରେ ଆସି 20 ବର୍ଷ ରାଜ କଲ, ଆଉ କେତେ ରାଜ କରିବ? ନୂଆ ପିଲା ଛାଡ଼। ଦେଖ, ଆମର ବିରାଟ କୋହଲି, ସେ ପିକ୍ ଟାଇମ୍ ଛାଡ଼ିଲା ନା ନାହିଁ? ତ welcome କର ନୂଆ ସବୁ। ଏବେ ଶୁଭମନ ଗିଲ୍ ଆସିଲା, ସେ ବି ଷ୍ଟାର। ନୂଆ ଛାଡ଼ିଲା, ବାଟ ଛାଡ଼ିଲୁ, ସେ ତା ଦେଖେଇଲା ନା। ତ ନୂଆ ପିଲାକୁ welcome କର, ତମେ ବି ରୁହ। ମାନେ ତମେ ତ କୁଆଡ଼େ, ତମେ ତ ଏତେ ବର୍ଷ ହେଲାଣି, ତମ ପବ୍ଲିକ ଛାଡ଼ିବେନି, ତମେ ରହିଛ। ବଟ୍ ନୂଆ ପିଲା ବି ଆସିବା ଦରକାର। କହିବେ, ମୁଁ ତିନିଟା ହିରୋ ପ୍ଲାନିଂ କରିବି, କାହାକୁ ନେବି? ମୁଁ ଦୁଇଟା ହିରୋ, ଦୁଇ ସାଙ୍ଗ, ଦୁଇ ଭାଇ, କାହାକୁ ନେବି? ତେଣୁ ମୋ କହିବା କଥା, ଅଡ଼ିଏନ୍ସ କାହିଁକି ବଞ୍ଚିତ ହେବେ ଦେଖିବା ପାଇଁ? ତେଣୁ ଆମେ ସବୁ ନୂଆ କରିବା, ନୂଆ କରି ଦେଖେଇବା। ତେଣୁ ଛାଡ଼, ଯାହା ହେଲା ହେଲା, ଆଗକୁ ଏସବୁ ଛାଡ଼, କେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ ତାକୁ ଚିନ୍ତା କରିବା।
ଆଜ୍ଞା, ଆପଣ ବହୁତ ହିରୋକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କିନ୍ତୁ ଗୋଟିଏ ମାତ୍ର ହିରୋଇନକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କାହିଁକି? ଆଉ ଅନ୍ୟ ହିରୋଇନ ମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି? ଆଉ କୋଉ ହିରୋଇନକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି?
ନାଇଁ, ମୁଁ ଓନ୍ଲି ଗୋଟେ ହିରୋ କରିଛି, ବର୍ଷା, ଆମର ବର୍ଷା ପ୍ରିୟଦର୍ଶିନୀ, ଏବଂ ଆଉ ଗୋଟେ କରିଥିଲି ସ୍ମିତା ମହାନ୍ତି, ପୁରୀର ଝିଅ, ଯଶୋଦାରେ। ବଟ୍ ସେ ଏତେ ସେ ଟାଇମ୍ରେ କିଛି ପିକ୍ଚର କରିଥିଲା, ବଟ୍ କିଛି କୌଣସି କାରଣବଶତଃ ସେ ଏତେ ପପୁଲାର ହେଇପାରିଲାନି। ବଟ୍ ସ୍ମିତା ମହାନ୍ତି ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଆମେ କରିଥିଲୁ ଯଶୋଦା। ଆଉ ଗୋଟେ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ନାଁ ଭୁଲିଗଲି, କରିଛି। ବଟ୍ ମୁଁ ଯେତେବେଳେ ରୋମାଣ୍ଟିକ୍ ପିକ୍ଚର କରୁଛି, ଆପଣ ମାର୍କ କରିଥିବେ, ଅଲ୍ ଓଭର ଇଣ୍ଡିଆ ଯେତେବେଳେ ରିଜନାଲ୍ ପିକ୍ଚର ହୁଏ, ରିଜନାଲ୍ ହିରୋ, ଲୋକାଲ୍ ହିରୋ ଥାନ୍ତି ହିରୋ ଏବଂ ହିରୋଇନ୍ ବାହାରୁ ଆଣନ୍ତି। କାହିଁକିନା ଦେଖନ୍ତୁ, ପେୟାର, ସେଟା ପେୟାର କାମ କରେ। ତେଣୁ ମୁଁ ପେୟାର ଉପରେ ବେଶୀ ଗୁରୁତ୍ୱ ଦିଏ। ମୁଁ ହିରୋ ଫଟୋ ନେଇକି ମ୍ୟାଚିଂ କରି ହିରୋଇନ୍ ଆଣିଥାଏ, ତେଣୁ ସକ୍ସେସ୍ ପାଇଥାଏ। ତେଣୁ ମୁଁ ହିରୋ ତିଆରି କରିଛି, କାହିଁକିନା ମୁଁ ବେଶୀ ହିରୋ ପସନ୍ଦ କରେ। କାହିଁକିନା ହିରୋ ମୋ ଅଲ୍ ଓଭର ୱାର୍ଲଡ ଦେଖିବେ, ହିରୋ ଓରିଏଣ୍ଟେଡ଼ ପିକ୍ଚର ବେଶୀ ହୁଏ। ତେଣୁ ମୁଁ ହିରୋ ଉପରେ ପିକ୍ଚର ବନେଇଛି, ହିରୋଇନ୍ ଉପରେ ଏତେ କରିନି। ଆଗକୁ କରିବି, ଦେଖିବା ଆଉ କରିବା।
ଯେତେବେଳେ ଭାଇ ଆପଣ ପାଠ ପଢୁଥିଲେ, ଆପଣ ଜଣେ ଭଲ ମେଧାବୀ ଛାତ୍ର ଥିଲେ, ଆପଣ ପଢୁଥିଲେ, ଆପଣଙ୍କୁ ଆପଣ ବାପା ବସନ୍ତ ନାୟକ କ'ଣ ଭାବିଥିଲେ ଆପଣ ଯୋଉ ପ୍ରଡ୍ୟୁସର ହେବେ ନା ହୁଏତ ଗୋଟେ ଡାକ୍ତର, ଇଞ୍ଜିନିୟର କି ଓଭରସିୟର ସେମିତି କ'ଣ ଜବ୍ କରିବେ ବୋଲି?
ଶୁଣନ୍ତୁ, ଯେହେତୁ ବାପା ଫିଲ୍ମ ଲାଇନ୍ ଥିଲେ, ଆମେ ତିନି ଭାଇ। ବାପା ଚାହୁଁଥିଲେ ମୋ ବଡ଼ ପୁଅ ଡିଷ୍ଟ୍ରିବ୍ୟୁଟର ହଉ, କାହିଁକିନା ଡିଷ୍ଟ୍ରିବ୍ୟୁସନରେ ନମ୍ବର ୱାନ୍ ଥିଲୁ। ସୁଭାଷ ଘାଇ, ରାକେଶ ରୋଶନ, ଶଶି କପୁର, ବମ୍ବେ ଡାଇରେକ୍ଟ ପିକ୍ଚର ଆମେ ଆଣୁଥିଲୁ। ତେଣୁ ବାପା ଚାହୁଁଥିଲେ ବଡ଼ ପୁଅ ଡିଷ୍ଟ୍ରିବ୍ୟୁଟର ହଉ, ମଝିଆ ପୁଅ ପ୍ରଡ୍ୟୁସର ହଉ, ସାନ ପୁଅ ହିରୋ ହଉ। ତେଣୁ ବଡ଼ ଭାଇ ଡିଷ୍ଟ୍ରିବ୍ୟୁଟର ଥିଲେ, ମୁଁ ପ୍ରଡ୍ୟୁସର ହେଲି। ସାନ ଭାଇ ବି କିଛିଟା ପିକ୍ଚର ହିରୋ ଥିଲା, ବଟ୍ ତାର ଏତେ ଇଣ୍ଟରେଷ୍ଟ ନଥିଲା ଫିଲ୍ମ ପ୍ରତି, ସେ ବିଜନେସ୍ ପ୍ରତି ତାର ଇଣ୍ଟରେଷ୍ଟ ଥିଲା। ତେଣୁ ସେ ତାର LML showroom ମାଲାମାଲ କରି ଏବେ ଆଡ଼ଭୋକେଟ୍ ସେ ଅଛି। ଶୁଣ, ବାପା ମା ଚାହାନ୍ତି ପିଲାଙ୍କୁ ଏ ଲାଇନ୍ କରିବା ପାଇଁ, ବଟ୍ ପିଲାଙ୍କର ଯାହା ଇଚ୍ଛା ଥିବ ପ୍ଲସ୍ ଭଗବାନଙ୍କର ଯାହା ଲେଖା ଥିବ, ସେ ଅନୁସାରେ ହୁଏ। ତେଣୁ ବାପା ଚାହୁଁଥିଲେ, କିନ୍ତୁ ଠିକ୍ ଅଛି, କିଛିଟା ତ ସକ୍ସେସ୍ ପାଇଛନ୍ତି ଆମମାନେ। ସାନ ଭାଇ ହିରୋ ଥିଲା, ବଡ଼ ଭାଇ ଡିଷ୍ଟ୍ରିବ୍ୟୁଟର, ମୁଁ ପ୍ରଡ୍ୟୁସର। କିଛିଟା ଆମେ ସକ୍ସେସ୍ ପାଇଛୁ।
ଆଜ୍ଞା ଭାଇ, ଆପଣଙ୍କ ଦି ପୁଅ ମଧ୍ୟ ବଢ଼ିଆ ଲୁକିଂ। ସେମାନଙ୍କୁ ଚାହିଁଥିଲେ ଆପଣ ମଧ୍ୟ ହିରୋ କରିପାରିଥାନ୍ତେ। ଆପଣ ଦି ପୁଅଙ୍କୁ ହିରୋ ନ କରିବାର କାରଣ କ'ଣ? ସେଇଥିପାଇଁ ଆପଣ ଆଦିତ୍ୟକୁ ନ ଆଣି ଆପଣ ନିଜ ପୁଅ ପ୍ରେମ ଅଛନ୍ତି, ଆଉ ଗୋଟେ ଆପଣ ଦି ପୁଅ ମଧ୍ୟ ଅଛନ୍ତି, ତାକୁ ଚାହିଁଥିଲେ ତ ହିରୋ କରିପାରିଥାନ୍ତେ।
ଆକ୍ଚୁଆଲି କ'ଣ ଦେଖନ୍ତୁ, ମୁଁ କନଫ୍ୟୁଜ୍ ଥିଲି, କାରଣ ଇଏ ବି 140 ଥିଲା, ମୋ ସାନ ପୁଅ ବି ଥିଲା 120। ତେଣୁ ମୁଁ ଦୁଇ ଜଣ, ୟେସ୍, ଦୁଇ ଜଣ। ମୋ ସାନ ପୁଅଟା ମୋ ଭଳିଆ ଫୁଡି।
କ'ଣ ସାର୍ ନା ନାଁ?
ବରୁଣ କୁମାର ନାୟକ, ଡାକ ନାଁ ରାହୁଲ। ବଡ଼ ହେଉଛି ପ୍ରେମ କୃଷ୍ଣ ପରାଗ ନାୟକ। ବଡ଼ର ଇଚ୍ଛା ପ୍ରଡ୍ୟୁସର ହେବା, ତେଣୁ ସେ I love ଟୁରେ ସେ ଡେବ୍ୟୁ କରିଥିଲା ଆଜ୍ ଏ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର। ଯେମିତି ମୁଁ ବାପାଙ୍କଠୁ ଶିଖୁଥିଲି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହେଇକି ବାପାଙ୍କୁ ସାହାଯ୍ୟ କରୁଥିଲି, ଏବେ ସେ I love ଟୁରେ ସେ ମୋତେ ସାହାଯ୍ୟ କରିକି ବହୁତ କଷ୍ଟ କରିକି, କାଶ୍ମୀରରେ ଏତେ ଥଣ୍ଡାରେ ବି ସେ ବହୁତ କଷ୍ଟ କରିକି ସିଏ ଏବଂ ଆଦିତ୍ୟ ଏବଂ ସାନ ପୁଅ ମୋ ରାହୁଲ, ତିନି ଜଣକ ତିନି ଭାଇ ଭଳିଆ ଲାଗି ପଡ଼ି ବହୁତ କଷ୍ଟ ଫିଲ୍ମରେ କରିଥିଲେ। ସେଇଠି ମୋତେ ଅଫସୋସ ରହିଲା କ'ଣ କି, ୟଙ୍ଗ ପିଲା ଏତେ କଷ୍ଟ କରି ଯଦି ସକ୍ସେସ୍ ନ ପାଇବେ, ସେମାନେ ହାରିଯାଆନ୍ତି, ମନଟା ଦୁଃଖ ହୁଏ। ତେଣୁ ସେଇଟା ମୋତେ ଦୁଃଖ ଲାଗିଲା କ'ଣ କି, ମୋ ହିରୋ ଏତେ କଷ୍ଟ କରିକି 140ରୁ 82 କେଜି ହେଲା। ଏବଂ ସାନ ପୁଅ ମୋର ବହୁତ କଷ୍ଟ କରିକି ଫିଲ୍ମ ହେଲ୍ପ କରିଥିଲା, ବଡ଼ ପୁଅ ସେମିତି ହେଲ୍ପ କରିଥିଲା, ମୁଁ ବି କଷ୍ଟ କରିଥିଲି, ଆମେ ସବୁ ଟିମ୍ ପୁରା କଷ୍ଟ କରିଥିଲୁ। ଏତେ ବଢ଼ିଆ ପିକ୍ଚର ବନେଇକି ବି ସକ୍ସେସ୍ ପାଇଲୁନୁ, ସେଟା ବହୁତ ବାଧିଥିଲା। କିଛି ଲୋକମାନଙ୍କ ପାଇଁ ଏଇଟା ଯେଉଁ ସକ୍ସେସ୍ ପାଇଲୁନୁ, ତେଣୁ ମୋତେ ବହୁତ ବାଧିଥିଲା। ଏଇଟା ମୁଁ ଆଜି ମଧ୍ୟ ଭୁଲି ପାରୁନି, କାହିଁକିନା ମୋ ଲାଇଫ୍ରେ ଏମିତିଆ ମୁଁ ଚୋଟ କେବେ ଖାଇନଥିଲି। ଆଉ ମୁଁ ଜାଣିବାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇତିହାସରେ କି ଗୋଟେ ଫିଲ୍ମକୁ ପବ୍ଲିକଲି ମିଡ଼ିଆ ଆଗରେ ସମସ୍ତେ ଖରାପ ଖରାପ କହିଲେ, ଯେଉଁଟାକି ଭଲ ପିକ୍ଚରଟାକୁ। ଏବେ ଦେଖୁଥିବେ, ପିକ୍ଚର ରିଲିଜ୍ ହେଉଛି, premiere show, noon show release ହେଉଛି, ମ୍ୟାଟିନି ଶୋ ନାହିଁ ପିକ୍ଚର। ସେ ପିକ୍ଚରକୁ ସୁପରଷ୍ଟାର ଯାଇ କହୁଛି ପିକ୍ଚର ସୁପର ହିଟ୍। ସେଇ ସୁପରଷ୍ଟାର ସୁପର ହିଟ୍। ତାଙ୍କୁ ଲାଜ ସରମ ନାହିଁ, ବେହିଆ ମାନେ ଚାମଚା ପରା। ଏମାନେ ଯେଉଁ ଚାମଚା ପ୍ରିୟ, ଚାମଚା କଥା ଯାଇ ପ୍ରିମିୟର ଯାଇ ପିକ୍ଚର ସୁପର ହିଟ୍, ମ୍ୟାଟିନି ପିକ୍ଚର ନାହିଁ। ତାଙ୍କର ଔକାତ ହେଉଛି ଏଇଆ। କ'ଣ କରିବା? ଯେଉଁଟା ଭଲ ପିକ୍ଚରକୁ ତାରିଫ କରିବେନି ଆଜ୍ଞା। ମୋର I love two release ହେଲା, କୌଣସି ଗୋଟେ ଷ୍ଟାର କେବେ କହିଛନ୍ତି ଗୋଟେ?
ଆପଣ ତ ସବୁ ଫିଲ୍ମ କହିଦିଅନ୍ତି, ବୋଉ ବୁଟୁ ଭୂତ ବଢିଆ ହେଲା, କର୍ମ ସବୁ ଫିଲ୍ମ, କିନ୍ତୁ ଆପଣ ପାଇଁ କାହିଁକି କିଏ କହନ୍ତିନି?
ଏଇ ପରା ଓଡ଼ିଆ। ଶୁଣନ୍ତୁ, ପାଞ୍ଚ ଜଣ ସମାନ। ତେଣୁ ମୁଁ କେବେ ଆଶା କରିନି ବି, ମୁଁ କେବେ କାହାକୁ କହିନି ମୋ ଫିଲ୍ମ ଭଲ କୁହ, କାହିଁକିନା ମୁଁ ମୋ ଲାଇଫ୍ରେ କେବେ କାହାକୁ କହିନି ଆଜ୍ଞା। କାହିଁକିନା ମୋ ପିକ୍ଚର ମେରିଟ୍ ଥାଏ, ଅଡ଼ିଏନ୍ସ ଭଲ ପାଇବା ଥାଏ, ସକ୍ସେସ୍ ପାଏ। ଦୁଃଖ ଲାଗିଲା, ଏଇ ଅଡ଼ିଏନ୍ସ ମାନେ କିଛି ଲୋକଙ୍କ କଥାରେ ପଡ଼ି ମୋ ଫିଲ୍ମ ଦେଖିବାକୁ ଆସିଲେନି। ସେମାନେ ପସ୍ତେଇବେ। କାଲି ଯେତେବେଳେ ମୋ ଚ୍ୟାନେଲ୍ ପିକ୍ଚର ଦେଖେଇବ, OTT ଦେଖେଇବ ପିକ୍ଚର, ଜାଣିବି ପିକ୍ଚର କ'ଣ ମୁଁ ବନେଇଥିଲି ପିକ୍ଚର। ଓଡ଼ିଆ ଫିଲ୍ମକୁ ତାରିଫ କର ଭାଇ, ମେକରକୁ ସବୁବେଳେ ରେସପେକ୍ଟ ଦିଅ। କିଛିଟା କୁକୁର ଭୁକିବେ ବୋଲି ଆପଣ ତ ତା କଥା ଭାସିଯିବେ? ସେଟା କିଛିଟା ବିଶ୍ୱାସ ରଖନ୍ତୁ। 75ରୁ ବ୍ରଜରାଜ ମୁଭିଜ୍ ଅଛି, 75ରୁ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଇଗଲା। 50 ବର୍ଷର ବ୍ୟାନର, ତାର ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେତେଟା ହିଟ୍ ପିକ୍ଚର ଦେଇଛି। ଯଦି ଆପଣ ସେସବୁ ଭୁଲିଯିବେ, ମୁଁ କ'ଣ କହିବି?
ଆଜ୍ଞା, ଆଦିତ୍ୟ ମଧ୍ୟ କହିଥିଲେ ଟୁଟୁ ଅଙ୍କଲଙ୍କ ଫିଲ୍ମରେ ଫିଲ୍ମ ବି ଚାଲି ନପାରେ, କିନ୍ତୁ ଟୁଟୁ ଅଙ୍କଲ ମୋତେ ଏମିତି ଗୋଟେ ପରିଚୟ ଦେଲେ ଟୁଟୁ ଅଙ୍କଲ, ମୁଁ ସାତଟା ଫିଲ୍ମ ରିଜେକ୍ଟ କରିସାରିଲିଣି ଆଜି ପର୍ଯ୍ୟନ୍ତ। ସାତଟା ଫିଲ୍ମର ଅଫର ଆସିଛି, କିନ୍ତୁ ମୁଁ ରିଜେକ୍ଟ କରୁଛି। ତ ତାମାନେ ଆପଣ ଗୋଟେ ଏମିତି କ୍ରିଏଟ୍ କରିଦେଲେ ସିଏ ମଧ୍ୟ ପରବର୍ତ୍ତୀ ସୁପରଷ୍ଟାର ହବ।
ଶୁଣନ୍ତୁ, ମୁଁ ତ କହିଥିଲି, କାହିଁକିନା ଦେଖନ୍ତୁ, ତା କାମ ଦେଖି, ତାର ଡେଡିକେସନ୍ ଦେଖି କହିଥିଲି, ଭବିଷ୍ୟତ ଦେଇଥିଲି ଷ୍ଟାର ହେବ। ସେଇଥିପାଇଁ କିଛି ଲୋକଙ୍କ ଡର ଫାଟିଲା, ଡରିଲେ। କିନ୍ତୁ ଦେଖନ୍ତୁ, ମୁଁ ଖୁସି ଲାଗୁଛି ପିକ୍ଚର ନ ଚାଲୁ, ବଟ୍ ସେଇ ଆଦିତ୍ୟ ଦେଖନ୍ତୁ, ଡେଲି 8-10ଟା ପିକ୍ଚର ସେ ରିଜେକ୍ଟ କରୁଛି, କାହିଁକିନା ଏବେ ଭଲ ପିକ୍ଚର ତିଆରି ହେଉନି। 10-12 ଲକ୍ଷ ପିକ୍ଚର କାହିଁ କରିବ? ହେଲେ I love ଯେଉଁ ପିଲା ତା କ୍ୟାରିୟର ଆରମ୍ଭ କରିଛି ବ୍ରଜରାଜ ମୁଭିଜରୁ, ବସନ୍ତ ନାୟକ ଏଣ୍ଟରଟେନମେଣ୍ଟରୁ ଏବଂ ଟୁଟୁ ନାୟକ ବ୍ୟାନରରୁ, ସେ କାହିଁକି ହାରିବ? ଆମ ବ୍ୟାନର ଯେଉଁ ପିଲା ବାହାରିଛନ୍ତି, କେବେ କେବେ ହାର ମାନିବେନି, କାହିଁକିନା A to Z ତାଙ୍କୁ ଶିଖାଯାଇଥାଏ। ଫିଲ୍ମର ମାନେ କ'ଣ ସେ ଜାଣିଥାନ୍ତି। ଆଜି ଦେଖନ୍ତୁ, ଅନୁଭବ, ବାବୁଶାନ୍ ପରେ ଆଦିତ୍ୟ ଲୋକ ଖୋଜୁଛନ୍ତି, ବଟ୍ ଆଦିତ୍ୟ ରିଜେକ୍ଟ କରୁଛି, କାହିଁକିନା ତା ଷ୍ଟୋରି ପସନ୍ଦ ଆସୁନି, ବଜେଟ୍ ପସନ୍ଦ ଆସୁନି। କାହିଁ କରିବ? ମୁଁ ତ କହିଛି, ଗୋଟିଏ କଥା ତ ଶିଖେଇଛି ଆଦିତ୍ୟ, ଗୋଟେ ମନେ ରଖିଥିବୁ ମୋ ଫଣ୍ଡା, "तुम 10 मारोगे, मैं एक मारूंगा, लेकिन ସଲିଡ୍ मारूंगा।" ତ ଏଇ ଫଣ୍ଡାରେ ଯିବୁ। ତେଣୁ ସେ ଏଇ ଫଣ୍ଡା ମେଣ୍ଟେନ୍ କରୁଛି। ବଟ୍ ମୋତେ ଖୁସି ଲାଗିଲା, ଏ 2-3 ଦିନ ତଳେ ଗୋଟେ ସେ ପୋଷ୍ଟ କରିଛି କି ଗଣେଶ ପୂଜା ତାର ନୂଆ ଫିଲ୍ମର ଟାଇଟଲ୍ ଡିକ୍ଲେୟାର ହେବ ଏବଂ ଡାଇରେକ୍ଟର ସବୁ ଡିକ୍ଲେୟାର ହେବ। ବଟ୍ ଖୁସି ଲାଗୁଛି, ପୁଣି ସେଇ ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ତାକୁ ଡାଇରେକ୍ଟ କରିବେ ଏବଂ ନୂଆ ପ୍ରଡ୍ୟୁସର ତାମାନେ ଫିଲ୍ମ କରୁଛନ୍ତି। ଯଦି ଠିକ୍ ସେ କରିବେ, ମୁଁ ଆଜି ତାଙ୍କୁ କହିଦେଲି, ପିକ୍ଚର ସିଓର ସଟ୍ ହିଟ୍ ହେବ, କାହିଁକିନା ଫ୍ୟୁଚର ହେଉଛି ଆଦି, ଆଦିତ୍ୟ ହେଉଛି ଫ୍ୟୁଚର। ତେଣୁ ଅଲ୍ the best for ଆଦିତ୍ୟର next picture ପାଇଁ।
ଓକେ ଭାଇ, 2004 କଥା କହିବି, ଯେତେବେଳେ ଆପଣ ପ୍ରଥମ ଗୋଟେ ଦାୟିତ୍ୱ ନେଲେ, ବାପା ଦାୟିତ୍ୱ ନେଉଥିଲେ, ଆପଣ ସେ ରେସ୍ପନ୍ସିବିଲିଟି ନେଲେ, ପ୍ରଥମ ଚଳଚ୍ଚିତ୍ର କରିବା ପାଇଁ ଭାବିଲେ I love you 2004ରେ। ଏବଂ ଯେଉଁ ସମୟରେ ସିଦ୍ଧାନ୍ତ ମହାପାତ୍ର ପିକ୍ ଉପରେ ଥିଲେ, ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ଫିଲ୍ମ ରେକର୍ଡ ଚାଲିଥିଲା, ମାନେ ସବୁ ପିକ୍ଚର ଦେଖିବେ ସିଦ୍ଧାନ୍ତ ମହାପାତ୍ର ଥିଲେ। ତ ସେତେବେଳେ ଆପଣ ନୂଆ ହିରୋକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲେ, ଭାବିଥିଲେ କି ଏ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଟପିଯିବ, ଇଏ ଟପିବ? ଆଉ ସେତେବେଳେ ସିଦ୍ଧାନ୍ତ ମହାପାତ୍ର କାହିଁ ନେଲେନି?
ଶୁଣନ୍ତୁ, ଆମେ ଆମ କର୍ତ୍ତବ୍ୟ କରିଯାଉ। ଯେହେତୁ ଗୋଟେ ନୂଆ ହିରୋ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି, ମୁଁ ଚ୍ୟାଲେଞ୍ଜ କରୁଥିଲି। ତେଣୁ ମୋର ଯିଏ କୋରିଓଗ୍ରାଫର ଥିଲେ ମୁରଲି ମାଷ୍ଟର, ମୁଁ ମୁରଲିଜୀ କହିଥିଲି, ମୁରଲିଜୀ, ମୋ ଗୀତ ନମ୍ବର ୱାନ୍ ଦେବା ଦରକାର, କାହିଁକିନା ମୁଁ ଅଡ଼ିଓ ବହୁତ ବଢ଼ିଆ କରିଥିଲୁ। ସୂର୍ଯ୍ୟ ଦାସ ବସି ଅଡ଼ିଓଟା ବହୁତ ବଢ଼ିଆ କରିଥିଲୁ।
ତେଣୁ ମୁଁ କହିଲି, ମୁରଲୀ ବାବୁ, ଭିଡ଼ିଓ ବେଷ୍ଟ ହେବ। କହିଲେ, ମୋତେ 3 ଦିନ ଦରକାର। ମୁଁ ଡନ୍, 3 ଦିନ ଦେବି। ମୋତେ ଡ୍ୟାନ୍ସର ଦରକାର, ଡ୍ୟାନ୍ସର ଦେବି। ତେଣୁ ସେ ତାଙ୍କ କାମ ବଢ଼ିଆ କଲେ। ଜୁଡ଼ୋର ମୁଁ ଫାଇଟ୍ ମାଷ୍ଟର, ତାଙ୍କୁ କହିଥିଲି, ରମେଶ ସାର୍, ମୋର ଇଜ୍ଜତ ସୱାଲ, ଆଉ ଏ ହିରୋ ଠିଆ ହେବା ଅଛି। ଠିକ୍ ଅଛି, ଗୋଟେ ଫାଇଟ୍ 3 ଦିନ ଦେବି, ଡନ୍। ତେଣୁ ଫାଇଟ୍ରେ ସେ ଯାହା ମାଗିଲେ ମାନେ ସବୁ ତାକୁ ଦେଇଥିଲି, ଯାହା ରିକ୍ୱାରମେଣ୍ଟ ଥିଲା ସବୁ ଦେଇଥିଲି।
ସିଦ୍ଧାର୍ଥ ମନ ଦୁଃଖ କରିନଥିଲେ ତାଙ୍କୁ ନେଲେ?
ନା ନା ନା, ଶୁଣନ୍ତୁ, ସିଦ୍ଧାନ୍ତ ମହାପାତ୍ର ଗୋଟେ ବହୁତ ଭଲ ଗୁଣ, ସେ ଗୋଟେ ଭଲ ବନ୍ଧୁ। ଠିକ୍ ଅଛି, ସିଦ୍ଧାନ୍ତ ମହାପାତ୍ର ଭଲ, ଆଜି ବି କହୁଛି, ସେ ମୋ ଭଲ ବନ୍ଧୁ। ତା ଭଳିଆ ବି ହିରୋ ନାହିଁ ଇଣ୍ଡଷ୍ଟ୍ରି। ଦେଖନ୍ତୁ, ଆଜି ମଧ୍ୟ ସେ ମେଣ୍ଟେନ୍ କରିଛି। ତାର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଟାଇମ୍। ତାକୁ ଯେଉଁ ଯେଉଁ ପ୍ରଡ୍ୟୁସର ଯେଉଁ ଡିରେକ୍ଟର ନେବେ, ଯଦି ତାକୁ ଟାଇମ୍ ଦେଲାବେଳକୁ 10 ଥର ଭାବିବାକୁ ପଡ଼ିବ। ତାକୁ ଯଦି ସକାଳ 5 କହିଦେବ, ସେ 4:45 ସେଠି ଠିଆ ହେଇଥିବ। ତମକୁ ଡର ମାଡ଼ିବ, କ'ଣ ଆନ୍ସର୍ ଦେବି, କାରଣ ୟୁନିଟ୍ ପହଞ୍ଚି ନଥିବ, ସେ ପହଞ୍ଚିବ। ଆଜି ବି ସେ ମେଣ୍ଟେନ୍ କରିଛି। ସିଦ୍ଧାନ୍ତ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ବଟ୍ କିଛିଟା ମତ ପାର୍ଥକ୍ୟ ଥିଲା। ଠିକ୍ ଅଛି ଭାଇ, ଶୁଣନ୍ତୁ, ଫିଲ୍ମ ହୁଏ ଭଲ ହେଲା ବୋଲି ତ ହିରୋ ବାହାରିଲା ନା। ଠିକ୍ ଅଛି, ବଟ୍ ଶୁଣନ୍ତୁ, ଆମେ କାହା ସହିତ କେତେ କମ୍ପେୟାର କରିବାନି। ସମସ୍ତେ ନିଜ ଜାଗାରେ ଠିକ୍। ଉତ୍ତମ ମହାନ୍ତି ଉତ୍ତମ ଜାଗାରେ ଷ୍ଟାର, ସିଦ୍ଧାନ୍ତ ମହାନ୍ତି ସିଦ୍ଧାନ୍ତ ଜାଗାରେ ଷ୍ଟାର, ଅନୁଭବ ଅନୁଭବ ଜାଗାରେ ଷ୍ଟାର, ଅରିନ୍ଦମ ଅରିନ୍ଦମ ଜାଗାରେ ଷ୍ଟାର, ବାବୁଶାନ୍ ବାବୁଶାନ୍ ଜାଗାରେ ଷ୍ଟାର, ସବୁ ଷ୍ଟାର। ବଟ୍ ମୋ କହିବା କଥା, ତମେ आदमी जितना ऊपर उठ जाए, अपना औकात नहीं भूलना चाहिए। ଏ ଗୋଟେ ମନେ ରଖନ୍ତୁ। ତ ମୋ କହିବା କଥା, ଆଜି ବି ଦେଖନ୍ତୁ, ଜ୍ୟାକି ଶ୍ରଫ, ଅନିଲ କପୁର ସବୁ ଡେଡିକେଟେଡ୍ ସୁଭାଷ ଘାଇ ପାଇଁ। ଶାହରୁଖ ଖାନ ଆଜି ବି ଦେଖନ୍ତୁ, ୟଶ ଚୋପ୍ରାକୁ କେତେ ଇଜ୍ଜତ ଦେଉଛି। କମ୍ ସେ କମ୍ ଆମେ ଏତେ ବର୍ଷ ଲାଇନ୍ରେ ରହିଲୁଣୁ, କମ୍ ଏତେ ତ ଟିକେ ବିଶ୍ୱାସ ରଖ ଆମ ଉପରେ। ତମେ ତିସ୍ ମାର ଖାନ କେମିତି ହେଇଯାଉଛ? ତମେ ଏକୁଟିଆ କିଛି ଛାଡ଼ିପାରିବନି। ମେକର ଅଲୱେଜ ମେକର, ଏଇଟା ଭୁଲନି। ତେଣୁ ଏଇଟା ଦୁଃଖ ଲାଗୁଛି, ଓଡ଼ିଶାରେ ଏଇଟା ନାହିଁ। ତେଣୁ ବଡ଼କୁ ଉତ୍ତର ନାହିଁ। ଆଜି ଇଣ୍ଡଷ୍ଟ୍ରି କାହିଁ ଖରାପ ଅଛି? ଆଗରୁ ଦେଖନ୍ତୁ ଆଜ୍ଞା, ପ୍ରଶାନ୍ତ ନନ୍ଦଙ୍କୁ ରେସପେକ୍ଟ ଦେଖାଉଥିଲେ ଉତ୍ତମ ଦା, ବିଜୟ ହେରିକା। ଉତ୍ତମ ଦା, ବିଜୟ ଦାକୁ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଇଜ୍ଜତ ଦେଉଥିଲେ। ବଟ୍ ଏବେକା ଯେଉଁ ଜେନେରେସନ୍ ଆସିଲେଣି, କିଏ କାହାକୁ ଇଜ୍ଜତ ଦେଉନାହାନ୍ତି। ମୁଣ୍ଡ ହାତ ପାଇଲେ ଭାବୁଛନ୍ତି ଆମେ ଷ୍ଟାର ହେଇଗଲୁ। କିଛି
ଏବେକା ହିରୋ ସିନିୟର ହିରୋଙ୍କୁ ଆଉ ଇଜ୍ଜତ ଦଉନାହାନ୍ତି।
ସେଇଥିପାଇଁ ତ ଅସୁବିଧା ହେଉଛି। ତେଣୁ ମୋ କଥା ଦେଖନ୍ତୁ, ଗୋଟେ ରେସପେକ୍ଟ ରହିଆସିଛି। ଗୋଟେ ସିନିୟର ସିନିୟର, ତା ଏକ୍ସପିରିଏନ୍ସ କେତେ। ଦିଲୀପ କୁମାର ଆଜି ବି ତ ଲୋକ ତ ସାଲ୍ୟୁଟ୍ ମାରୁଥିଲେ। ମୋ କହିବା ସିନିୟର ସିନିୟର ଭାଇ, ତାଙ୍କ ବାଳ ଏମିତି ପାଚିନି, ସେ କଲର କରି ବାଳ ଧଳା କରୁନାହାନ୍ତି, ଏକ୍ସପିରିଏନ୍ସରେ ତାଙ୍କ ବାଳ ଧଳା ହେଇଛି। ଅମିତାଭ ବଚ୍ଚନ ଗୋଟେ କେତେ ବଡ଼ ମହାନାୟକ, ତ ତାଙ୍କୁ ଟିକେ ରେସପେକ୍ଟ ଦିଅ। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଆମର ଆଜି ବି ଦେଖନ୍ତୁ, ମୁଁ କହିବି ସିଦ୍ଧାନ୍ତ ମହାପାତ୍ର ହେଉଛି ରିଏଲ୍ ଷ୍ଟାର, ତା ରେସପେକ୍ଟ ଦିଅ। ସେ ରିଏଲ୍ ଷ୍ଟାର। ଆଜି ଦେଖନ୍ତୁ, ସେ କେବେ ଗର୍ବି ଦେଖେଇନି। କ'ଣ କ'ଣ ହିଟ୍ ଦେଇଛି ସେ। ସେ ରିଏଲ୍ ଆର୍ଟିଷ୍ଟ, ସେ ଷ୍ଟାରଡମ୍ରେ ବିଶ୍ୱାସ କରେନି। ଭଲ ଆର୍ଟିଷ୍ଟ, ଡେଡିକେସନ୍ ତା ଲାଇଫ୍ରେ କେତେ କିଛି ବନେଇ ଦେଖନ୍ତୁ, ଯେଉଁଟାକି ଓଡ଼ିଆ ଆର୍ଟିଷ୍ଟମାନଙ୍କ ପାଇଁ ସ୍ୱପ୍ନ। ରସିକ ନାଗର ଏବେ ଯେଉଁ କରିଥିଲା ପ୍ରେମମ୍, କ'ଣ କ'ଣ ଗେଟଅପ୍ ନେଇଥିଲା, ତା ଭଳିଆ ଗେଟଅପ୍ କିଏ ନେଇପାରିବ? ସେସବୁ ଶିଖ। ସେ ହେଉଛି ସିଦ୍ଧାନ୍ତ ମହାପାତ୍ର। ସେ ଯେଉଁ ଫିଲ୍ମ କରିଦେଇ ଯାଇଛି, ବଟ୍ ସେ କେବେ ହିଟ୍ ଖାଇନି, କେବେ କାହାକୁ କହିନି ମୁଁ ଷ୍ଟାର, କେବେ କହିନି।
ଷ୍ଟାର ଯେତେବେଳେ ସିଦ୍ଧାନ୍ତ ମହାପାତ୍ର କୁହାନ୍ତି, ସିଦ୍ଧାନ୍ତ ମହାପାତ୍ର ଆପଣ ଗୋଟେ ସୁପରଷ୍ଟାର, ସେ ପାଟି କରନ୍ତି, ଚିଡ଼ନ୍ତି। ଷ୍ଟାର ମାନେ କ'ଣ? ଯୋଉ ଉପରେ ଯିଏ ରୁହନ୍ତି ଷ୍ଟାର, ମୁଁ ଷ୍ଟାର ନୁହେଁ।
ୟେସ୍, ସେ ପବ୍ଲିକ ପାଖରେ ରହେ। ଆଉ ଦେଖ, ଆଉ ଏତେ ସିମ୍ପଲ୍ ଦେଖନ୍ତୁ, ସେ ସାଇକେଲ ନେଇକି ପଳେଇ ଆସିବ, ହେଲମେଟ୍ ପିନ୍ଧିକି ପଳେଇ ଆସିବ, କିଛି ନାହିଁ ତାର ଷ୍ଟାରଡମ୍ର କିଛି ତାର ଇଏ ନାହିଁ। ସେ କହି ମୁଁ ଏବେ ସାଧା ମଣିଷ। ଦେଖନ୍ତୁ, ଏଇମାନେ ହିଁ ମଣିଷ ହେବେ। ଦେଖନ୍ତୁ, ବାପା ବସନ୍ତ ନାୟକ, ଲୋକ ଘର ଘର ଯେତେବେଳେ ଚିହ୍ନୁଥିଲେ, ବସନ୍ତ ନାୟକ କହିଲେ ଘର ଘର ଲୋକ ଚିହ୍ନୁଥିଲେ। ବଟ୍ ବାପା ଏତେ ସିମ୍ପଲ୍ ଥିଲା, ଆପଣ ଦେଖିଲେ ସେ ଏଇଟା ଆପଣ ଦେଖିନାହାନ୍ତି। ବାପା ସକାଳେ ଗୋଟେ ଲୁଙ୍ଗି ପିନ୍ଧି, ଗୋଟେ ସାର୍ଟ ପିନ୍ଧିକି, ଗୋଟେ ଚଷମା ପିନ୍ଧିକି, ଗୋଟେ ବ୍ୟାଗ୍ ଧରି ଚାଲି ଚାଲି ଯାଉଥିବେ ମାର୍କେଟ ମାଛ ମାଂସ ଆଣିବା ପାଇଁ। ସିମ୍ପଲ୍। ତାଙ୍କୁ ଆମେ ସେ ଶିଖିଛୁ, କାହିଁକିନା କାମ କଥା କହିବ। ଏଠି ମୁଁ ଷ୍ଟାର ସୁଟ୍ ଫୁଟ୍ ପିନ୍ଧି ମୁଁ ଦାମିକିଆ ଗାଡ଼ିରେ ବସି ଲାଭ କ'ଣ? ଦାମିକିଆ ଗାଡ଼ିରେ ବସିଥିବ, ଦେଖିଲେ ଡବା ପିଚ ବନଉଥିବ, ଫ୍ଲପ୍ ପିଚ ବନଉଥିବ, ଲାଭ କ'ଣ? କାମ କରିବ କଥା କହିବ। ଲୋକ ଆରେ ଇଏ ସେଇ ବସନ୍ତ ନାୟକ, ଏତେ ବଡ଼ ବଡ଼ ହିଟ୍ କିଛି ଦେଇଛନ୍ତି। ସେଇଟା ହେଉଛି ବଡ଼ପନ। ସିଦ୍ଧାନ୍ତ ମହାପାତ୍ର ସେଇ ବଡ଼ପନ, ସେ ନର୍ମାଲ ଲାଇଫ୍ ୟୁଜ୍ କରୁଛି।
ଆଜ୍ଞା। ଭାଇ, ଆମେ ଆପଣଙ୍କର ଗୋଟେ, ଆପଣ ଗୋଟେ ସୁପୁତ୍ର, ବସନ୍ତ ନାୟକଙ୍କ ସୁପୁତ୍ର, ଆଉ ତାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଆପଣ ଜୟରାମ ସାମଲଙ୍କୁ ଦେଇଥିଲେ ପୁରସ୍କାର।
ସ୍ୱର୍ଗତ ଉତ୍ତମ ମହାନ୍ତି ମଧ୍ୟ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା, ଉତ୍ତମ ମହାନ୍ତି ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ସେ ଗୋଟେ ବଡ଼ କଥା କହିଥିଲେ। କହିଲେ, ମୁଁ ଏଟା କହୁଛି, ସଞ୍ଜୟ ନାୟକ ନିଶ୍ଚିତ ଭାବେ ବସନ୍ତ ନାୟକଙ୍କ ଠାରୁ ଦୁଇ ଧାଡ଼ି ଆଗକୁ ଯିବ। ସେ କେମିତି ଲାଗିଥିଲା ଆପଣଙ୍କୁ?
ନା, ଦିଅ ନା, ବାପା ଶୁଣନ୍ତୁ, ଇଣ୍ଡଷ୍ଟ୍ରି ଆମର ଦେଖନ୍ତୁ, ବସନ୍ତ ନାୟକ, ପ୍ରଶାନ୍ତ ନନ୍ଦ, ଏମାନେ ସବୁ ଯୋଗଜମା ଲୋକ। ଏମାନେ ଯାହା ଏରା ଦେଖି ଦେଇ ଯାଇଛନ୍ତି, ଯେଉଁ ବାଟ ମୁଁ ଦେଖି ଦେଇଛନ୍ତି, ସେ ଆମ ସ୍ୱପ୍ନ। ଶୁଣନ୍ତୁ, ମୁଁ ଯଦି କିଛି ତ ଆପଣ ଯେ ଶିଖିଛି, ମୁଁ ଯେ ସେତେ ପବ୍ଲିକ ମୋତେ ବହୁତ ଭଲ ପାଆନ୍ତି।
କିନ୍ତୁ ଉତ୍ତମ ମହାନ୍ତି କହିଥିଲେ।
ନା, ଶୁଣନ୍ତୁ, ଉତ୍ତମ ତାଙ୍କୁ ଭଲ ପାଇବା ତା ହୃଦୟ। ଦେଖନ୍ତୁ, ଉତ୍ତମ ଦା ତାଙ୍କ ଭଳିଆ ଲୋକ ଇଣ୍ଡଷ୍ଟ୍ରି ନାହାନ୍ତି। ଦେଖନ୍ତୁ, ହେଲେ ତାଙ୍କର ଲାଷ୍ଟ ମାନେ ଗୋଟେ ଆଉ ଗୋଟେ ଫଙ୍କସନ୍ ଆଟେଣ୍ଡ କରିଥିଲା ଆମର ବସନ୍ତ ନାୟକ ଫାଉଣ୍ଡେସନ୍ ଯେଉଁ ହେଇଥିଲା, ବସନ୍ତ ନାୟକ ଜୟନ୍ତୀ, ଯେଉଁଠି ଜୟରାମ ସ୍ୱାମୀ ପାଇଥିଲେ। କେତେ ବଡ଼ପଣ ଦେଖନ୍ତୁ, ଉତ୍ତମ ଜଣେ ସୁପରଷ୍ଟାର ଦେଖନ୍ତୁ, କେତେ ବଡ଼ ଷ୍ଟାର ସିଏ। ସେ କ'ଣ କହିଲେ? ଆମ ଟାଇମରେ ଜୟ ଭାଇ ହେଉଛନ୍ତି ରିଏଲ୍ ସୁପରଷ୍ଟାର।
ଜୟ ଭାଇକୁ ଦେଖିକି ଲୋକ ଯାଉଥିଲେ ଫିଲ୍ମକୁ।
ମାନେ ଦେଖନ୍ତୁ କେତେ ମହାନତା ତାଙ୍କର, ସେ ମହାନତା ସେ ଦେଖି ଯାଇଛନ୍ତି। ସେ ସମସ୍ତ ଆଉ ମୋତେ ଏତେ ଭଲ ଲାଗେ ଉତ୍ତମ ଦାଙ୍କୁ। ତାଙ୍କ ଲୋକ ଇଣ୍ଡଷ୍ଟ୍ରି, ମୁଁ ସଦା କହି ଆସିଛି, ଆଜି ବି କହୁଛି, ଉତ୍ତମ ଦଳ ଲୋକ ଇଣ୍ଡଷ୍ଟ୍ରି ନାହାନ୍ତି କି ହେବେନି। କାହିଁକିନା ମୁଁ କହୁଛି ଆଜ୍ଞା, ମୁଁ ପିଲାଦିନୁ ଦେଖି ଆସିଛି, ବାପା ତାକୁ ବହୁତ ଭଲ ପାଆନ୍ତି। ତାଙ୍କ ଆମ ଘରେ ତାଙ୍କର ରୁମ୍ ଥିଲା। ମୁଁ ଏତିକି ତାଙ୍କୁ ଜାଣିଛି, ସପୋଜ ମୁଁ ଜାଣିଛି, ସେ ଜାଣିଛନ୍ତି ଟୁଟୁ ନାୟକ ଗୋଟେ ପ୍ରଡ୍ୟୁସର। ମୋତେ ତ ଯାହା ଯୋଉଠି ରାସ୍ତା ଦେଖିବେ, "ଆରେ ଟୁଟୁ" ଡାକିବେ। ପ୍ଲସ୍ ମୋ ସାଙ୍ଗର ସାଙ୍ଗକୁ ବି ଯୋଉଠି ଦେଖିବେ, ଏତେ ମେମୋରି ଷ୍ଟ୍ରଙ୍ଗ। ମୋର ଚାନ୍ଦୁ ହଉ, ବିବେକ ହଉ, ମୋ ସାଙ୍ଗମାନଙ୍କୁ ଯୋଉଠି ବାଟ ଦେଖିବେ, "ଆରେ ଚାନ୍ଦୁ, କେମିତି ଅଛୁ?" ସେଇ ଯେଉଁ ଭଲ ପାଇବା, ତାଙ୍କ ପାଇଁ ଚାନ୍ଦୁ କିଏ କୁହନ୍ତୁ? ସିଏ ସୁପରଷ୍ଟାର କିଏ ନା ଭଲ ପାଇବା, ହୃଦୟ ଖୋଲା।
ଗର୍ବ ଅହଙ୍କାର କିଛି
କିଛି ନାହିଁ, ମାଇଣ୍ଡିୟର ଲୋକ। ତାଙ୍କ ଭଳିଆ ଲୋକ ଆଜ୍ଞା ମଲା ପର୍ଯ୍ୟନ୍ତ ତାଙ୍କେ ଦେଖନ୍ତୁ ଆକ୍ଟିଭ ଥିଲେ। ଲକ୍ ସାଥ ଦେଲାନି, ଦେଖନ୍ତୁ ଅଣ୍ଟା ତାଙ୍କର ଇଏ ହେଲା, ତଥାପି ଆୱାର୍ଡ଼ ନେବା ପାଇଁ ଆସିଥିଲେ। କ'ଣ କହିଲେ? ମୋ ଅଣ୍ଟାଟି ଭାଙ୍ଗି ଯାଇଛି, ବଟ୍ ସେଇଥିରେ ସେ ଆସିଥିଲେ। କେତେ ତ ହୃଦୟ ବଡ଼ ଦେଖନ୍ତୁ। ତ ମୁଁ ତାଙ୍କ ଭଳିଆ ବା କହିଲେ, ମୋ ବାପାଙ୍କ ପରେ ମୁଁ ଉତ୍ତମ ତାଙ୍କୁ ମୋ ଘରର ଫ୍ୟାମିଲି ମେମ୍ବର ଭାବିଥିଲି। ଆଉ ସେ ମୋ ବାପା ଜାଗା ବି ନେଇଥିଲେ ଆଉ ସେ ନିଭେଇଥିଲେ ବି। ଏନି ଫଙ୍କସନ୍ ଆମର ଯେକୌଣସି କଟକ ଘରେ ହଉ କି ଭୁବନେଶ୍ୱର ଘରେ ହଉ, ସେ ଆଗେ ପହଞ୍ଚୁଥିଲେ।
ଉତ୍ତମ ମହାନ୍ତି ମରିବା ପୂର୍ବରୁ କିଛି କଥା ଆପଣଙ୍କୁ କହିକି ଯାଇଥିଲେ କି?
ନା, ସେ ତ ଗୋଟେ ମୁଁ ଶିକ୍ଷା ଦିଏ ଟୁଟୁ ଦେଖେ ଯେ, କାରଣ ମୋର ଯେଉଁ ସେତେବେଳେ ବ୍ୟାଡ୍ ଟାଇମ୍ ଆସିଥିଲା, ଏ ଯେଉଁ କିଛି ଲୋକ ମୋ ପଛେ ଲାଗିଥିଲେ, ସେତେବେଳେ ଉତ୍ତମ ମୋତେ ଗୋଟେ କଥା କହିଥିଲେ, "ଟୁଟୁ ଦେଖ, ତୁ ପଛୁ ଅନା ନା, ସେ ଆଗକୁ ଅନା। कुछ तो लोग कहेंगे, लोगों का काम है कहना, ବଟ୍ ତୁ ତାକୁ ଭିତରୁ ନେନା, ତୁ ଆଗକୁ ଚାଲ।" ତାଙ୍କରି ପ୍ରେରଣା ପାଇକି ମୁଁ I love you ଆରମ୍ଭ କରିଥିଲି। ଆଉ ବିଶ୍ୱାସ କରିବେନି, ଲ୍ୟାବ୍ରେ ମୁଁ କାହାକୁ ବି ଦେଖିନଥିଲି, ଏକ୍ସେପ୍ଟ ଉତ୍ତମ ଦାକୁ ଦେଖିଥିଲି। ଉତ୍ତମ ଦେହ ଭଲ ନଥିଲା, ସେଥିରେ ବି ଆସିଥିଲେ ଲ୍ୟାବ୍କୁ, ଆସି ପିକ୍ଚର ଦେଖିଥିଲେ। କହିଲେ, "ପିକ୍ଚର ବଢ଼ିଆ ହେଇଛି ଟୁଟୁ, ପିକ୍ଚର ବହୁତ ବଢ଼ିଆ ହେଇଛି, ବ୍ୟସ୍ତ ନା, ଭଗବାନ ଅଛନ୍ତି, କାଲି ଉପରେ ଅଛନ୍ତି, ସକ୍ସେସ୍ ସିଓର ପାଇବୁ।" ତେଣୁ କ'ଣ କରିବେ, ଆଶା ଥିଲା ଉତ୍ତମ ଦା, ଉତ୍ତମ ଦା, ତାଙ୍କୁ ବହୁତ ମିସ୍ କରୁଛି ମୁଁ, ଆଜି ବି ବହୁତ ମିସ୍ କରୁଛି। ତାଙ୍କ ଲୋକ ମିଳିବେନି। ସେ ମୋ ବାପାଙ୍କ ପରେ ସେ ମୋ ସେକେଣ୍ଡ ବାପା ଥିଲେ।
ନିଶ୍ଚିତ ଭାବେ ଭାଇ, ଆପଣ ଯାହା କରନ୍ତି ସ୍ପଷ୍ଟବାଦୀ, ସବୁ ପିକ୍ଚର ଆପଣଙ୍କର ହିଟ୍ ହୁଏ, ସୁପର ହିଟ୍ ହୁଏ। ଆଉ ବଡ଼ କଥା ହେଲା, ଆପଣ କେବେ ଭାଙ୍ଗି ପଡ଼ନ୍ତିନି। I love you two ଗୋଟା ଚାଲିଲାନି, ବହୁତ ଲସ୍ ହେଇଗଲା। ଆପଣ କିନ୍ତୁ ଅନ୍ୟ କେହି ହେଇଥିଲେ ଡିପ୍ରେସନ ଆଡ଼କୁ ପଳେଇ ଯାଇଥାନ୍ତେ, ଭାଙ୍ଗି ପଡ଼ିଥାନ୍ତେ, କିନ୍ତୁ ଆପଣ ଭାଙ୍ଗି ନାହାନ୍ତି। ତ ପରବର୍ତ୍ତୀ କେବେ ଆପଣଙ୍କର ଆଉ ଗୋଟେ ପରିକଳ୍ପନା ଆମେ ଦେଖିବୁ, ଆଉ ନୂଆ ହିରୋକୁ ଆମେ କେବେ ଆଉଥରେ ଦେଖିବୁ?
ମୁଁ ଆଜି କଥା ଦେଉଛି, ମୁଁ ବର୍ତ୍ତମାନ ସ୍କ୍ରିପ୍ଟ ବସିଲାଣି, ଆଉ ଗୋଟେ ଫିଲ୍ମ କରିବି, ପୁଣି ନୂଆ ହିରୋ, ନୂଆ ହିରୋ ନେଇ କରିବି, ଅଡ଼ିଏନ୍ସଙ୍କ ଭଲ ପାଇବା ପାଇବି, ପୁଣି କରିବି। ହେଲେ ଏତିକି ରିକ୍ୱେଷ୍ଟ କରିବି ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ, ବାହାର ଲୋକ ନୁହେଁ, ବାହାର ଲୋକ ଭଲ ଅଛନ୍ତି, ଇଣ୍ଡଷ୍ଟ୍ରି ଭିତର ଲୋକ କିଛି ଅଳିଆ ଅଛନ୍ତି। ଏବଂ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଓଡ଼ିଆ ଫିଲ୍ମକୁ କେମିତି ଉପରୁ ଉଠିବ ସେ ଚିନ୍ତା କରନ୍ତୁ। ଆମେ କେମିତି ଆଗକୁ ଯିବା, ପଛକୁ ଦେଖିବାନି କି କାହା ଗୋଡ଼ ଟାଣିବାନି, ଏତେ ରିକ୍ୱେଷ୍ଟ। ଆମେ ଓଡ଼ିଆ, ଆମ ସିନେମା, ଓଡ଼ିଆ ସିନେମା ଭାରି ବଢ଼ିଆ, ଆଉ ଓଡ଼ିଆ ଫିଲ୍ମକୁ ଆଗକୁ ନେବା।
ଓକେ ଭାଇ, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ଆପଣଙ୍କ ବହୁତ ସାରା ପ୍ରଶଂସକ ଅଛନ୍ତି। ଆପଣଙ୍କୁ ବୋଧେ 100ରୁ 95% ପ୍ରଶଂସକ ଥିବେ। ସେ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେ ପ୍ରଶଂସକମାନଙ୍କୁ କ'ଣ ପଦେ କହିବେ?
ଏତିକି କହିବି, 50 ବର୍ଷ ହେଲା ବ୍ରଜରାଜ ମୁଭିଜ୍ ପ୍ରତି ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ କଥା ଦେଉଛି ବସନ୍ତ ନାୟକ ପୁଅ ହିସାବରେ, ବାପାଙ୍କ ଇଜ୍ଜତ ତଳେ ପକେଇବିନି, ଆପଣଙ୍କ ବିଶ୍ୱାସ କେବେ ଭାଙ୍ଗିବାକୁ ଦେବିନି। ଏତିକି ବିଶ୍ୱାସ ରଖନ୍ତୁ। ମୋର ଗୋଟେ ଟୁଟୁ ନାୟକ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ସେଥିରେ ଦେଖନ୍ତୁ ଟୁଟୁ ନାୟକ କ'ଣ କ'ଣ କରିଯାଇଛି। ଏତିକି ରଖନ୍ତୁ, ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ।
ମୁଁ କଥା ଦେଉଛି, ଭଲ ଭଲ ଫିଲ୍ମ ବନେଇବି, ଆପଣଙ୍କୁ ଏଣ୍ଟରଟେନ୍ କରେଇବି।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ନିନ୍ଦା କରନ୍ତି, ଆପଣଙ୍କ ଲାଇମ୍ ଲାଇଟ୍କୁ ଦେଖି ସେ ସହିପାରନ୍ତିନି, ଆପଣଙ୍କ ସୁନାମି ଦେଖିଲେ ତାଙ୍କ ଦେହ ଜଳେ, ଯେଉଁମାନେ ଆପଣଙ୍କୁ ନିନ୍ଦା କରନ୍ତି ସେମାନଙ୍କୁ କ'ଣ ଗୋଟେ ମେସେଜ ଦେବେ?
ଶୁଣନ୍ତୁ, ମୋର ତ କେହି ନାହାନ୍ତି। ଯେଉଁ ସୁପରଷ୍ଟାରକୁ ମୁଁ ଓପନଲି କହୁଛି, ଦେଖନ୍ତୁ, ଆଜି ମୁଁ କହୁଛି ଚ୍ୟାନେଲ୍ ଆଗରେ, ମୋର ରାଇଟ୍ସ ଅଛି ମୋ ହାତ ତିଆରି ହିରୋକୁ ତାଙ୍କ ଭୁଲ ହେଲେ ତାଙ୍କ କାନ ଧରି ଗାଳି ଦେବା ପାଇଁ ମୋର ହକ୍ ଅଛି। କାହିଁକିନା ଯେମିତି ମୁଁ ମୋ ପୁଅକୁ କିଛି ଭୁଲ କଲେ ମୁଁ ତ ପାଟି କରେ, ତାଗିଦ କରେ, ସେମିତି ଏମାନେ ମୋ ପୁଅ। ତେଣୁ ଆପଣମାନେ କିଛି ଖରାପ ନିଅନ୍ତୁନି। ତେଣୁ ମୋର ହକ୍ ଅଛି, ମୁଁ ତାଙ୍କୁ କହିପାରିବି, ତେଣୁ ତାଙ୍କୁ ସୁଧାରିବା ପାଇଁ। ତେଣୁ ଆପଣ କିଛି ଖରାପ ଭାବନ୍ତୁନି। ମୁଁ ଜାଣିଛି କି ଫ୍ୟାନ୍ ମାନଙ୍କୁ କିଛି ଖରାପ ଲାଗୁଛି, ସେମାନେ କହୁଛନ୍ତି। ଫ୍ୟାନ୍ ମାନେ ଏତିକି କହିବି, ଆପଣ ଏବେ ଫ୍ୟାନ୍ ହେଲେ, ବଟ୍ ସେ ହେଉଛି ମୋ ଛୁଆ। ତେଣୁ ମୋ ଛୁଆଙ୍କୁ ମୁଁ ଭଲ ଜାଣିଛି, କାରଣ ତାଙ୍କର ଭୁଲଟା କେଉଁଠି ରହୁଛି। ତେଣୁ ମୁଁ ତାକୁ ତାଗିଦ କରୁଛି, ପ୍ଲିଜ୍ ଆପଣ ଦେହକୁ ନିଅନ୍ତୁନି। ତେଣୁ ଯେଉଁମାନେ ମୋର ଅଛନ୍ତି, ଜେଲସ୍ ହେଉଛନ୍ତି ମୋ କାମ ପ୍ରତି, ମୁଁ ଏତିକି କହିବି, ଯେଉଁ ପର୍ଯ୍ୟନ୍ତ ମୋର ଦର୍ଶକମାନେ ଭଲ ପାଇବା ଅଛି, I don't care. ଏତିକି କହିବି। ମୁଁ ସ୍ପଷ୍ଟବାଦୀ, ମୁଁ ସ୍ପଷ୍ଟ ସେତେବେଳେ କହି ଆସିଛି, ଫେସ୍ ଟୁ ଫେସ୍। ମୁଁ ଫେସ୍ ଟୁ ଫେସ୍ କହି ଆସିଛି, କହି ଆସିବି। ମୁଁ କାହାର ଭୁଲ କି ଅନ୍ୟାୟ ସହିବିନି। ତେଣୁ ମୁଁ ପବ୍ଲିକ ଆଗରେ କହିବି।
ଓକେ ଭାଇ, ଆଉ ମାନେ 10ଟା ହିରୋଙ୍କ ବିଷୟରେ କହିବି, ପଦେ ପଦେ କହିଦେବେ, ପଦେ ପଦେ, ଗୋଟେ ବାକ୍ୟରେ କହିବେ। ଓକେ, ପ୍ରଥମେ ବିଜୟ ମହାନ୍ତି।
ଭଲ ଆର୍ଟିଷ୍ଟ।
ଉତ୍ତମ ମହାନ୍ତି।
ଭଲ ମଣିଷ, ଭଲ ଷ୍ଟାର, ଅଲରାଉଣ୍ଡର।
ସିଦ୍ଧାନ୍ତ ମହାପାତ୍ର।
ଅଲରାଉଣ୍ଡର, ଭଲ ଆର୍ଟିଷ୍ଟ, ତା ଭଳିଆ ଆର୍ଟିଷ୍ଟ ଆଉ ଡାଉନ୍ ଟୁ ଆର୍ଥ।
ମିହିର ଦାସ।
ଇଏ ତ ଭାଇ ବଢ଼ିଆ ଆର୍ଟିଷ୍ଟ, ମାନେ ତାକୁ କ'ଣ କହିବି, ସେ ହେଉଛି ମାନେ ଅଭିନୟର ଗନ୍ତାଘର।
ଅନୁଭବ ମହାନ୍ତି।
ଷ୍ଟାର।
ବାବୁଶାନ୍ ମହାନ୍ତି।
ଷ୍ଟାର ଏବଂ ବକ୍ସ ଅଫିସ କିଙ୍ଗ ଆଉ ଭଲ ମଣିଷ।
ଆଦିତ୍ୟ।
Upcoming star, superstar.
Jyoti.
ଭଲ ଡ୍ୟାନ୍ସର, ଭଲ ଆର୍ଟିଷ୍ଟ।
ଓକେ, ନିଶ୍ଚିତ ଭାବେ ଭାଇଙ୍କ ସହିତ କଥା ହେଉଥିଲୁ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପ୍ରଖ୍ୟାତ ପ୍ରଯୋଜକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ପ୍ରଯୋଜକ, ଯିଏକି ସବୁବେଳେ କିଛି ନୂଆ ପରିକଳ୍ପନା କରନ୍ତି, ନୂଆ ନୂଆ ହିରୋଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତି ଏବଂ ଯେଉଁ ହିରୋକୁ ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଆଜି ଆପଣଙ୍କ ସାମ୍ନାରେ ସେ ସୁପରଷ୍ଟାର। ଏବଂ ଗୋଟେ ବଡ଼ କଥା କହିଲେ, ପରବର୍ତ୍ତୀ ଖୁବ୍ ଜଲ୍ଦି ତାଙ୍କର ଆଉ ଗୋଟେ ଫିଲ୍ମ ଆସିବ ମାର୍କେଟକୁ ଏବଂ ସେଥିରେ ମଧ୍ୟ ଆଉ ଗୋଟେ ନୂଆ ହିରୋ ଆପଣମାନେ ପାଇବେ। ଆଉ ଗୋଟେ ନୂଆ ହିରୋକୁ ଆପଣମାନେ ଦେଖିବେ ଏବଂ ତାଙ୍କ ଡ୍ୟାନ୍ସ, ତାଙ୍କ ଆକ୍ଟିଂରେ ଆପଣ ବି ମନ୍ତ୍ରମୁଗ୍ଧ ହେବେ, କାରଣ ସବୁବେଳେ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ପାଆନ୍ତି ସେଇ ଡାଇନାମିକ୍ ପ୍ରଡ୍ୟୁସର ଶ୍ରୀଯୁକ୍ତ ସଞ୍ଜୟ କୁମାର ନାୟକ, ଆପଣ ସମସ୍ତଙ୍କର ଟୁଟୁ ଭାଇ। ଆଜି ଆମେ ତାଙ୍କ ସହିତ କଥା ହେଲୁ। ଆମର ଅହଭାଗ୍ୟ, ଟୁଟୁ ଭାଇ ଆମକୁ ସମୟ ଦେଲେ, କିଛି କଥା ହେଲୁ, କିଛି ବିଷୟରେ ଜାଣିଲୁ ଏବଂ ଆମେ ମଧ୍ୟ ତାଙ୍କ ସହିତ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।